ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହେଇକି ରହିଛନ୍ତି ସିଧାସଳଖ ନ୍ୟୁଜ୍ ରୁମ୍ରୁ ଶାରଦା ପ୍ରସନ୍ନ ଯୋଡ଼ି ହୋଇଛନ୍ତି। ତେବେ ଶାରଦା, କ'ଣ କହିବେ, ଏତେ ବଡ଼ ବିଜୟ, ଦୀର୍ଘ 41 ବର୍ଷର ବିଜୟ, 41 ବର୍ଷର ଅପେକ୍ଷା ପରେ ଆଜି ଏକ ବିଜୟର ଭେଟି ଦେଇଛନ୍ତି ଭାରତୀୟ ପୁରୁଷ ହକି ଟିମ୍, କ'ଣ କହିବେ?
ଦେଖନ୍ତୁ ଦେବସ୍ମିତା, ନିଶ୍ଚିତ ଭାବେ ବହୁତ ବଡ଼ ପ୍ରତୀକ୍ଷାର ଅନ୍ତ ଘଟିଛି, ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। 41 ବର୍ଷ ହେଲା ପଦକ ପାଇଁ ଭାରତ ପଦ ଚାହିଁ ରହିଥିଲା। କିନ୍ତୁ ହକି ଆମର ଯେହେତୁ ଜାତୀୟ ଖେଳ, ଏଥିରେ ଅଲିମ୍ପିକ୍ସ ଭଳି କ୍ରୀଡ଼ା ମହାକୁମ୍ଭରେ ଗୋଟେ ପଦକ ହାସଲ କରିବା ସମସ୍ତଙ୍କ ପାଇଁ ଗୌରବର କଥା। ବର୍ତ୍ତମାନ ଭାରତୀୟ ହକି ଦଳ ଯେଉଁଭଳି ପ୍ରଦର୍ଶନ କରିଛି, ସେଥିରେ ପୁରା ଦେଶବାସୀ ଗର୍ବିତ ଅଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଜର୍ମାନୀ ଭଳି ଶକ୍ତିଶାଳୀ ଦଳକୁ ବି ଭାରତ କଡ଼ା ମୁକାବିଲା କରିଥିଲା। ଭାରତ 5-4ରେ ହରାଇଛି। ତ ପ୍ରଥମ ଯେତେବେଳେ 2 ମିନିଟ୍, ପ୍ରଥମ 2 ମିନିଟ୍ରେ ଜର୍ମାନୀ ପ୍ରଥମ ଗୋଲ ଦେଇଥିଲା, ଯେତେବେଳେ କି ଲାଗୁଥିଲା ଜର୍ମାନୀ ପୁରା ଖେଳରେ ପ୍ରଭାବ ବିସ୍ତାର କରିବ, କିନ୍ତୁ ହଠାତ୍ କମ୍ବ୍ୟାକ୍ କରିଥିଲା। ପ୍ରଥମାର୍ଦ୍ଧରେ, ଖେଳର ପ୍ରଥମ କ୍ୱାର୍ଟରରେ ଜର୍ମାନୀର ପ୍ରାଧାନ୍ୟ ଥିଲା, କିନ୍ତୁ ସେକେଣ୍ଡ କ୍ୱାର୍ଟରରେ ପୁଣି ଭାରତ କମ୍ବ୍ୟାକ୍ କରିଥିଲା ଏବଂ ତାପରେ ପରେ ପୁଣି ଭାରତ ପ୍ରଥମ ଗୋଲ ଦେବା ପରେ ଜର୍ମାନୀକୁ ପେନାଲ୍ଟି କର୍ଣ୍ଣର ମଧ୍ୟ ମିଳିଥିଲା ଚାରିଟି, କିନ୍ତୁ ସେ ତାକୁ ଗୋଲରେ ପରିବର୍ତ୍ତିତ କରିପାରିନଥିଲା। ଭାରତର ବହୁତ ଷ୍ଟ୍ରଙ୍ଗ ଫରୱାର୍ଡ଼ ଥିଲା ଏବଂ ଫରୱାର୍ଡ଼ ଖେଳାଳିମାନେ ଯେମିତି ଷ୍ଟ୍ରଙ୍ଗ ଥିଲେ ଏବଂ ଗୋଲ କିପିଂ ମଧ୍ୟ ବହୁତ ଷ୍ଟ୍ରଙ୍ଗ ଥିଲା। ତେଣୁ ନିଶ୍ଚିତ ଭାବେ ପ୍ରତ୍ୟାବର୍ତ୍ତନ କରିବାକୁ କୌଣସି ସୁଯୋଗ ଦେଇନଥିଲେ ଜର୍ମାନୀକୁ। କିନ୍ତୁ ପୁଣି ଥରେ ଯେତେବେଳେ ଦ୍ୱିତୀୟ ଅର୍ଦ୍ଧ ଚାଲିଥିଲା, ସେତେବେଳେ ଭାରତ ପକ୍ଷରୁ ସିମରନଜିତ ସିଂ 34ତମ ମିନିଟ୍ରେ ମ୍ୟାଚ୍ର ଗୋଲ ଦେଇଥିଲେ ଗୋଟେ। ସେତେବେଳେ ପୁଣି ଭାରତର ଗୋଟେ 1-1ରେ ସ୍ଥିତି ବରାବର ହେଇଯାଇଥିଲା। ପୁଣି ଭାରତ ତାପରେ ଦେଇଥିଲା, ହାର୍ଦ୍ଦିକ ସିଂ ଦେଇଥିଲେ ଖେଳର 27ତମ ମିନିଟ୍ରେ ଗୋଟେ ଗୋଲ ଦେଇଥିଲେ। ହରମନପ୍ରୀତ ସିଂ ମଧ୍ୟ 29ତମ ମିନିଟ୍ରେ ଦେଇଥିଲେ ଗୋଲ, ଆଉ ରୁପିନ୍ଦର ପଲ 31ତମ ମିନିଟ୍ରେ ଗୋଟେ ଗୋଲ ଦେଇଥିଲେ। ତ ଏଇଭଳି ଗୋଟେ ଭାରତ ପୁରା ଯେତେବେଳେ ଜର୍ମାନୀକୁ ମାତ୍ ଦେଉଥିଲା ଏବଂ ଯେତେବେଳେ ଲାଗୁଥିଲା, କେତେବେଳେ ଜର୍ମାନୀର ପଲ୍ଲା ଭାରି ହେଉଥିଲା, କେତେବେଳେ ଭାରତର ପଲ୍ଲା ଭାରି ହେଉଥିଲା, ଏ ପୁରା ମ୍ୟାଚ୍ରେ କଡ଼ାକଡ଼ି ସଂଘର୍ଷ ଥିଲା। କୌଣସି ସମୟରେ ଲାଗୁନଥିଲା ଯେ ଭାରତ ପଛରେ ପଡ଼ିଯିବ, ପୁଣି ବେଳେବେଳେ ଲାଗୁଥିଲା ଯେ ଜର୍ମାନୀ ମଧ୍ୟ ହୁଏତ ଆଗକୁ ପଳାଇବ। ଏମିତି ଗୋଟେ ସ୍ଥିତି ଚାଲିଥିଲା ଯେତେବେଳେ ପୁରା ଦେଶ ଚାହିଁଥିଲା ଯେ ଭାରତ ବ୍ରୋଞ୍ଜ ପଦକ ଆଣିପାରିବ କି ନାହିଁ, କାରଣ ଆଉ କୌଣସି ସୁଯୋଗ ନଥିଲା, ଏଇଟା ହିଁ ଶେଷ ସୁଯୋଗ ଥିଲା। ଭାରତ ଯେତେବେଳେ ଖେଳୁଥିଲା, ପ୍ରଥମରୁ ଭାରତ ବିଜୟ ଲାଭ କରିଥିଲା କିଛିଟା ମ୍ୟାଚ୍ରେ ଏବଂ ତାପରେ ଯେତେବେଳେ ଲାଗୁଥିଲା ଯେ ଭାରତ ହୁଏତ ଏଥର ସ୍ୱର୍ଣ୍ଣ କିମ୍ବା ରୌପ୍ୟ ଆଶାକୁ ପୂରଣ କରିବ, କିନ୍ତୁ ତାପରେ ପୁଣି ଶେଷ ଆଡ଼କୁ ଟିକେ ଖରାପ ପ୍ରଦର୍ଶନ ଟିକେ ଖରାପ ରହିଥିଲା। ଏଇଟା ଗୋଟେ ଦଳଗତ ମ୍ୟାଚ୍, ଜଣଙ୍କର ବ୍ୟକ୍ତିଗତ ପ୍ରଦର୍ଶନରେ ଉପରେ ଦଳର ବିଜୟ ବା ପରାଜୟ ନିର୍ଭର କରେନି। ପୁରା ଦଳଗତ ଭାବେ ଖେଳିବାକୁ ପଡ଼ିବ, ପୁରା ଦଳର ପ୍ରଦର୍ଶନ ଉପରେ ବିଜୟ ବା ପରାଜୟ ନିର୍ଭର କରୁଛି। ତେଣୁ ନିଶ୍ଚିତ ଭାବେ ଦେଶବାସୀଙ୍କର ଆଶା ଥିଲା, କିନ୍ତୁ ଶେଷ ଆଶା ରହିଥିଲା ବ୍ରୋଞ୍ଜ ପଦକ, ପୁଣି ଜର୍ମାନୀ ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ। ଯଦିଓ ଭାରତର ଜାତୀୟ ଖେଳ ହେଉଛି ହକି, କିନ୍ତୁ ତଥାପି ଦୀର୍ଘ 41 ବର୍ଷର ପ୍ରତୀକ୍ଷା କରିବାକୁ ପଡ଼ିଥିଲା, କାରଣ 41 ବର୍ଷ ତଳେ ଅର୍ଥାତ୍ 1980 ମସିହାରେ ମସ୍କୋ ଅଲିମ୍ପିକ୍ସରେ ଭାରତ ସ୍ୱର୍ଣ୍ଣ ପଦକ ହାସଲ କରିଥିଲା, ଯେତେବେଳେ କି ସାରା ବିଶ୍ୱରେ ଭାରତକୁ ହକି ପାଇଁ ଗୋଟେ ସ୍ୱତନ୍ତ୍ର ପରିଚୟ ମିଳିଥିଲା ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ। କିନ୍ତୁ ତାପରେ ଦୀର୍ଘ ବର୍ଷର ପ୍ରତୀକ୍ଷା, 41 ବର୍ଷ ବିତିଗଲା, କିନ୍ତୁ ଆଉ ଗୋଟିଏ ପଦକ ମଧ୍ୟ, ବ୍ରୋଞ୍ଜ ହେଉ କି ରୌପ୍ୟ ହେଉ, କୌଣସି ପଦକ ହାସଲ କରିପାରିନଥିଲା ଭାରତ। ତେଣୁ ନିଶ୍ଚିତ ଭାବେ ଗୋଟେ ବହୁତ ବଡ଼ ପ୍ରତୀକ୍ଷା ଥିଲା।
ଶାରଦା, ଏଇଠି ପଚାରିବା ପାଇଁ ଚାହିଁବି, ଆପଣ ଯେମିତି କହିଲେ ଦୀର୍ଘ 41 ବର୍ଷର ଅପେକ୍ଷା ଥିଲା, ପ୍ରଥମେ ସ୍ୱର୍ଣ୍ଣ ପଦକ ଭାରତ ଜିତିକି ଆସିଥିଲା ଏବଂ ଦୀର୍ଘ 41 ବର୍ଷର ଯୋଉ ଗ୍ୟାପ୍ ରହିଗଲା, କ'ଣ ପାଇଁ ରହିଗଲା? କୋଉଠି ନା କୋଉଠି ପ୍ରସ୍ତୁତିର ଅଭାବ ଥିଲା ନା କ'ଣ ଥିଲା ଯାହାଫଳରେ ପଦକଟିଏ ଜିତିକି ଆସିବା ସମ୍ଭବ ନଥିଲା?
ଦେଖନ୍ତୁ, ଇଏ ଗୋଟେ ଭିନ୍ନ ପ୍ରସଙ୍ଗ, କାରଣ ବେଳେବେଳେ ଭଲ ପ୍ରସ୍ତୁତି ଥାଇ ମଧ୍ୟ ପ୍ରଦର୍ଶନ କରିହୁଏ ନାହିଁ, କାରଣ କ୍ରୀଡ଼ା ଗୋଟେ ଏମିତି ଜିନିଷ, ଆପଣ 100% ପ୍ରସ୍ତୁତ ଥିଲେ ମଧ୍ୟ ପ୍ରଦର୍ଶନ ଉପରେ ସବୁକିଛି ନିର୍ଭର କରେ। ଯେତେବେଳେ ଆପଣ ପଡ଼ିଆକୁ ଯାଉଛନ୍ତି ସେତେବେଳେ ଆପଣଙ୍କର, କାରଣ ବିପକ୍ଷ ଦଳ ମଧ୍ୟ ପ୍ରସ୍ତୁତ ଥିବ, ଆପଣ ପ୍ରସ୍ତୁତ ଅଛନ୍ତି। ସବୁଠୁ ବଡ଼ କଥା ହେଲା ମାନସିକ ପ୍ରସ୍ତୁତି। ଶାରୀରିକ ଭାବେ ନିଶ୍ଚିତ ଭାବେ ଖେଳାଳିମାନେ ପ୍ରସ୍ତୁତ ଥିବେ, 100% ଫିଟ୍ ନଥିଲେ ସେମାନଙ୍କୁ ଅନୁମତି ମିଳିବ ନାହିଁ ବା ଜାତୀୟ ଦଳରେ ସ୍ଥାନ ମିଳିବ ନାହିଁ। କିନ୍ତୁ ଯେତେବେଳେ ଫିଟନେସ୍କୁ ଦେଖି ଜାତୀୟ ଦଳରେ ସ୍ଥାନ ମିଳେ, ତାପରେ ପ୍ରଦର୍ଶନ ପଡ଼ିଆରେ ହିଁ ହୁଏ। କାରଣ ଶେଷ ଯେତେବେଳେ ଆପଣ ରଣନୀତି ପ୍ରସ୍ତୁତ କରୁଛନ୍ତି, ଆପଣଙ୍କର କୋଚ୍ ଏବଂ ଖେଳାଳିମାନେ ଏବଂ ଅଧିନାୟକ ସମସ୍ତଙ୍କର ରଣନୀତି ଥାଏ, ସ୍ୱତନ୍ତ୍ର ରଣନୀତି ଥାଏ, କିନ୍ତୁ ରଣନୀତି କେତେ କାମ ଦେଉଛି ତାହା ପଡ଼ିଆରେ ବିପକ୍ଷ ଦଳର ରଣନୀତି ଉପରେ ମଧ୍ୟ ନିର୍ଭର କରେ। କାରଣ ବିପକ୍ଷ ଦଳ ଯଦି ଆପଣଙ୍କ ରଣନୀତିକୁ ମାତ୍ ଦେଉଛି, ତାହେଲେ ଆପଣ ବିଫଳ ହେଇଯିବେ। ଯଦି ବିପକ୍ଷ ଦଳର ରଣନୀତିକୁ ଆପଣ ମାପ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବେ ଆପଣ ସଫଳ ହେବେ। ତେଣୁ ନିଶ୍ଚିତ ଭାବେ ଇଏ ମୋଟାମୋଟି ପୁରା ଗୋଟେ ପ୍ରଦର୍ଶନର ଉପରେ ନିର୍ଭର କରେ, ବର୍ତ୍ତମାନର ପ୍ରଦର୍ଶନ କେମିତି ରହୁଛି। ଆପଣ ଯେତେ ଶକ୍ତିଶାଳୀ ଜର୍ମାନୀ ଦେଖନ୍ତୁ, ବର୍ତ୍ତମାନ ଯାହା ଗୋଟେ ଉଦାହରଣ ଦେଖାଗଲା, ଜର୍ମାନୀ ଭଳି ଶକ୍ତିଶାଳୀ ଦଳ ଲାଗୁନଥିଲା, କିନ୍ତୁ ଭାରତ ଯେଉଁଭଳି ଭାବେ ମୁକାବିଲା କଲା, ବର୍ତ୍ତମାନ ପୁରା ଦେଶବାସୀଙ୍କୁ ତାହା ଗର୍ବିତ କରିଛି। ବର୍ତ୍ତମାନ ଆମର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ପୁରା ଅଭିନନ୍ଦନ ଜଣାଇଛନ୍ତି ପୁରା ହକି ଖେଳାଳି ବା ହକି ଦଳକୁ।
ଆଜ୍ଞା, ନିହାତି ଭାବରେ ଶାରଦା, ଆପଣ ଯେମିତି କହୁଥିଲେ, ପ୍ରଦର୍ଶନ କୋଉଠି ନା କୋଉଠି ନିହାତି ଭାବରେ ମାଇନେ ରଖୁଛି ଏବଂ ଭଲ ପ୍ରଦର୍ଶନ ହିଁ ଆମକୁ ଜିତିବା ପାଇଁ ରାସ୍ତା କଢ଼େଇ ନେଇଛି ଆଗକୁ ଆମେ ଯଦି କହିବା। କିନ୍ତୁ ଯେଉଁ ପ୍ରକାର କହିଲେ ଆପଣ, ଚାରୋଟି ପେନାଲ୍ଟି କର୍ଣ୍ଣର ମିଳିଥିଲା ଜର୍ମାନକୁ ପ୍ରଥମେ ଗୋଲ କରିବା ପାଇଁ ଏବଂ ଆମେ ଯଦି ଆଲୋଚନା କରିବା, ସୋସିଆଲ ମିଡିଆରେ କାଫି ଭାଇରାଲ ହେବାରେ ଲାଗିଛି କିଭଳି ଭାବରେ ଏକ ହ୍ୟୁମାନ ୱାଲ୍, ଯେଉଁ ପ୍ରକାର ଆମର ଗୋଲ କିପର ବର୍ତ୍ତମାନ ଯିଏ ରହିଛନ୍ତି ଇଣ୍ଡିଆନ୍ ମେନ୍ସ ହକି ଟିମ୍ର, ଗୋଟେ ହ୍ୟୁମାନ ୱାଲ୍ ଭଳିଆ ତାଙ୍କୁ ସଦୃଶ ତାଙ୍କୁ ଲୋକମାନେ କହୁଛନ୍ତି। ନିହାତି ଭାବରେ ଗୋଟେ ଭଲ ପ୍ରଦର୍ଶନ ରହିଛି। ସବୁ ପ୍ରକାର ଯେଉଁ କର୍ଣ୍ଣର ରହିଥିଲା, ପେନାଲ୍ଟି କର୍ଣ୍ଣର ରହିଥିଲା, ତାକୁ ସେ ଜଗି ଦେଇଥିଲେ।
ହଁ, ନିଶ୍ଚିତ ଭାବେ ବର୍ତ୍ତମାନ ନୂଆ ୱାଲ୍ ବୋଲି କୁହାଯାଉଛି ଶ୍ରୀଜେଶକୁ। ଶ୍ରୀଜେଶ ଯିଏକି ବର୍ତ୍ତମାନ ଗୋଲ କିପିଂ ରେ ବର୍ତ୍ତମାନ ୱାଲ୍ ବୋଲି ସାରା ବିଶ୍ୱରେ ବା ଭାରତର ହକିର ସେ ନୂଆ ୱାଲ୍ ବୋଲି ତାଙ୍କୁ କୁହାଯାଉଛି। ସେ ବର୍ତ୍ତମାନ ଯେଉଁଭଳି ଭାବେ ତାଙ୍କର ସେ ବ୍ଲକ୍ କରିଛନ୍ତି ବା ବିପକ୍ଷ ଦଳର ପେନାଲ୍ଟି ଆଟାକକୁ ସେ ପ୍ରତିହତ କରିଛନ୍ତି, ଇଏ ନିଶ୍ଚିତ ଭାବେ ପ୍ରଶଂସନୀୟ। କାରଣ ଶେଷରେ ମଧ୍ୟ, ସବା ଶେଷରେ ଯେଉଁ ଯେତେବେଳେ 5-4 ଗୋଲରେ ଥିଲା, ଗୋଟେ ସମୟରେ ଥିଲା 3-3 ସ୍ଥିତିରେ ବରାବର ଥିଲା, ତାପରେ ପୁଣି ଚତୁର୍ଥ ଗୋଲ ଦେଇଥିଲା ଭାରତ, ତାପରେ ପୁଣି ଥରେ ବ୍ୟାକ୍ କରିଥିଲା, କମ୍ ବ୍ୟାକ୍ କରିଥିଲା, ନାଇଁ, ତୃତୀୟ ପରେ ପୁଣି ଥରେ ଜର୍ମାନୀ କରିଥିଲା, 4-3 ହେଇଯାଇଥିଲା ସ୍ଥିତି। ତାପରେ ପୁଣି ଥରେ ସ୍ଥିତି ବରାବର କରିଥିଲା ଭାରତ, ତାପରେ ପୁଣି ଥରେ ଆଉ ଗୋଟେ ଗୋଲ ଦେଇକି 5-4ରେ ଆଗୁଆ ରହିଥିଲା ଭାରତ। କିନ୍ତୁ ତାପରେ ଗୋଟିଏ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲା ଜର୍ମାନୀ, ଆଉ ଗୋଟିଏ ଗୋଲ ଦେଇକି ସ୍ଥିତିକୁ ବରାବର କରିବାକୁ ଏବଂ ମ୍ୟାଚ୍ ଜିତିବାକୁ ମଧ୍ୟ ପ୍ରୟାସ କରିଥାନ୍ତା ତାପରେ, କିନ୍ତୁ ସେ ସୁଯୋଗ ତାକୁ ଦେଇନଥିଲେ ଶ୍ରୀଜେଶ ଏବଂ ଶେଷରେ ଯେଉଁ ଗୋଟେ ପେନାଲ୍ଟି କର୍ଣ୍ଣର ଥିଲା ତାକୁ ପ୍ରତିହତ କରିଥିଲେ, ତାକୁ ଅଟକାଇ ଦେଇଥିଲେ ଏବଂ ଗୋଲ ହେବାକୁ ସୁଯୋଗ ଦେଇନଥିଲେ, ଯେଉଁଟା ଆହୁରି ଗୋଟେ ପ୍ରକାର ପ୍ରଶଂସନୀୟ ପଦକ୍ଷେପ। ଆଉ ଏବଂ ପୁରା ତାଙ୍କର ପ୍ରଦର୍ଶନ ବା ପୁରା ଟିମ୍ର ପ୍ରଦର୍ଶନ, ପୁରା ଟିମ୍ ଆଜି ଯେଉଁଭଳି ଲଢ଼ୁଆ ପ୍ରଦର୍ଶନ କରିଥିଲା, ଯେଉଁଭଳି ଦମଦାର ପ୍ରଦର୍ଶନ କରିଛି, ତାକୁ ଦେଖି ସାରା ବିଶ୍ୱବାସୀ, ହକି ପ୍ରେମୀ, କ୍ରୀଡ଼ା ପ୍ରେମୀ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟିଛି। ବର୍ତ୍ତମାନ ଯେମିତି ଆଜି ଗୋଟେ ଐତିହାସିକ ଦିନ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
ଆପଣ ଯେମିତି କହିଲେ ଯେ ଗୋଟେ ଚମତ୍କାର ପ୍ରଦର୍ଶନ ରହିଥିଲା, କିନ୍ତୁ ପ୍ରଥମ ମ୍ୟାଚରେ ଆମେ ଯେତେବେଳେ ଦେଖିବା, ସେତେବେଳେ ଟିମ୍ ଇଣ୍ଡିଆ କୋଉଠି ନା କୋଉଠି ନିଜର ଭାଗ୍ୟ ବଳରେ ଜିତି ଯାଇଥିଲା। ଆମେ ଯେଉଁ ଖେଳ କ୍ରୀଡ଼ାବିତ ମାନେ ରହିଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲେ, କ୍ରୀଡ଼ା ଯେଉଁ ସମୀକ୍ଷକ ମାନେ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା କରୁଥିଲେ, ସେ କହୁଥିଲେ ଯେ ପ୍ରଥମର ଯେଉଁ ମ୍ୟାଚଟି ଥିଲା ତାହା ଭାରତ କୋଉଠି ନା କୋଉଠି ନିଜର ଭାଗ୍ୟ ବଳରେ ଜିତି ଯାଇଥିଲା, କୋଉଠି ନା କୋଉଠି ପ୍ରସ୍ତୁତି ଏବଂ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଏତେ ଭଲ ନଥିଲା। କିନ୍ତୁ ଚଳିତ ଥରର ଯେଉଁ ମ୍ୟାଚ୍, ଯେଉଁଥିରେ ବ୍ରୋଞ୍ଜ ମେଡାଲ ଜିତିକି ଆସିଛି, ପଦକ ଜିତିକି ଆସିଛି ଟିମ୍ ଇଣ୍ଡିଆ, ଏଠାର କେମିତି ଥିଲା? ଯେମିତି ଆପଣ କହିଲେ ଯେ ବରାବର ଥିଲା ଜର୍ମାନ ଏବଂ ଭାରତର ପ୍ରଦର୍ଶନ, ଜର୍ମାନ ଥିଲା, ଶେଷ ମୁହୂର୍ତ୍ତରେ ମଧ୍ୟ ଟିମ୍ ଇଣ୍ଡିଆ ନିଜର ଯେଉଁ ପ୍ରକାର ଯେଉଁ ପେନାଲ୍ଟି କର୍ଣ୍ଣର ରହିଥିଲା ତାକୁ ବଞ୍ଚେଇବାରେ ସକ୍ଷମ ହେଇଥିଲା। ଏଇଟା ଭାଗ୍ୟ ନା ପ୍ରକୃତରେ ପ୍ରସ୍ତୁତିର କାରଣ?
ଦେଖନ୍ତୁ, ଭାଗ୍ୟ ବୋଲି କୁହାଯିବନି ସମ୍ପୂର୍ଣ୍ଣ ଭାବେ, କାରଣ ପ୍ରଥମରୁ ଯେମିତି କ୍ରୀଡ଼ା ସମୀକ୍ଷକ ଗୋଟେ ପ୍ରକାର ସମାଲୋଚନା କରୁଥିଲେ ଯେ ପ୍ରଥମ ମ୍ୟାଚ୍ ଯେଉଁଭଳି ଭାବେ ଭାରତ ଜିତିଥିଲା, ଗୋଟେ ସୌଭାଗ୍ୟକ୍ରମେ ଜିତି ଯାଇଥିଲା ବୋଲି କୁହାଯାଉଥିଲା, କାରଣ ପ୍ରଦର୍ଶନ ସେମିତି ଦମଦାର ନଥିଲା, କିନ୍ତୁ କୌଣସି ମତେ ଶେଷ ମୁହୂର୍ତ୍ତରେ ଭାଗ୍ୟ ସୌଭାଗ୍ୟକ୍ରମେ ଜିତି ଯାଇଥିଲା। କିନ୍ତୁ ପ୍ରଦର୍ଶନକୁ ନିଶ୍ଚିତ ଭାବେ ଶ୍ରେୟ ଦେବାକୁ ପଡ଼ିବ ଦେବସ୍ମିତା, କାରଣ ଭାଗ୍ୟ ସବୁବେଳେ ଆପଣଙ୍କ ସାଥିରେ ଛିଡ଼ା ହେବ ବୋଲି କିଛି ମାନେ ନଥାଏ, କାରଣ ବିପକ୍ଷ ଦଳ ମଧ୍ୟ ତା ପ୍ରଦର୍ଶନ କରୁଛି ପଡ଼ିଆରେ। ଶେଷ ମୁହୂର୍ତ୍ତରେ ଆପଣଙ୍କର ପ୍ରଦର୍ଶନ ହିଁ ଆପଣଙ୍କୁ ଫଳ ଦେବ, କାରଣ ଯଦି ଖେଳର ପ୍ରଦର୍ଶନ ବା ଯାହା ରହୁଛି ବା ଖେଳର ଫଳାଫଳ ଯାହା ରହୁଛି କେବଳ ଭାଗ୍ୟ ଉପରେ ନିର୍ଭର କରୁଛି କହିଲେ ସମ୍ପୂର୍ଣ୍ଣ ଭୁଲ ହେବ। କାରଣ ନିଶ୍ଚିତ ଭାବେ ଖେଳାଳିଙ୍କ ପ୍ରଦର୍ଶନ ଏବଂ ଲଢ଼ୁଆ ମନୋବୃତ୍ତି ହିଁ ଗୋଟେ ସୁଫଳ ପ୍ରଦାନ କରେ। କାରଣ ଦେଖିବେ ଆପଣ, ଏଇ ଯେଉଁ ମୁକାବିଲାକୁ ଯଦି ଆପଣ ମ୍ୟାଚ୍କୁ ପୁରା ଅନୁଧ୍ୟାନ କରିବେ, ପ୍ରଥମରୁ ଜର୍ମାନୀ ପ୍ରଭାବ ବିସ୍ତାର କରିଥିଲା ଗୋଟେ ଗୋଲ ଦେଇକି, ତାପରେ ପୁଣି କମ୍ବ୍ୟାକ୍ କରିଥିଲେ। ଆପଣ ଟିକେ ପୂର୍ବରୁ ଗତକାଲି ଆମର ଖେଳ ହେଇଥିଲା, ଆର୍ଜେଣ୍ଟିନା ସହିତ ମହିଳା ହକି ଦଳ ଖେଳୁଥିଲା, ତାକୁ ମଧ୍ୟ ସାରା ଦେଶବାସୀ ଚାହିଁ ରହିଥିଲେ ପଦକଟିଏ ହାସଲ କରିବ କି ନାହିଁ ମହିଳା ହକି ଦଳ, କିନ୍ତୁ ଶେଷରେ ନିରାଶ ହେବାକୁ ପଡ଼ିଥିଲା, କାରଣ ପ୍ରଥମରୁ ଗୋଲ ଦେଇଥିଲା ମହିଳା ହକି ଦଳ ଆମର, ପ୍ରଥମେ ଗୋଟେ ଗୋଲ ସ୍କୋର କରିଥିଲା, ଯେତେବେଳେ କି ଭାରତର ଆଶା ଉଜ୍ଜୀବିତ ହୋଇଥିଲା, କିନ୍ତୁ ତାପରେ ଆଉ ତାକୁ କମ୍ବ୍ୟାକ୍ କରିବାକୁ ଦେଇନଥିଲା ଆର୍ଜେଣ୍ଟିନା ଦଳ। ଆର୍ଜେଣ୍ଟିନା ଦଳ କଡ଼ା ମୁକାବିଲା କରିଥିଲା ଏବଂ ଆର୍ଜେଣ୍ଟିନା ପୁଣି ଗୋଟେ ଗୋଲ ଦେଇଥିଲା।
ଶାରଦା, ଅଟକେଇବାକୁ ଚାହିଁବି, ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ସମ୍ବିତ ମହାପାତ୍ର, ସ୍ୱାଗତ କରିବି ସାର୍। ତେବେ ଚଳିତ ବର୍ଷର ଯେଉଁ ପ୍ରକାର ବ୍ରୋଞ୍ଜ ମେଡାଲ ଜିତିକି ଆସିଛି, ଗୋଟେ ପଦକ ଜିତିକି ଆସିଛି, ଭାରତ ପାଇଁ ଗର୍ବ ଏବଂ ଗୌରବର ବିଷୟ ମେନ୍ସ ହକି ଟିମ୍, କାଫି ଭଲ ପ୍ରଦର୍ଶନ କରିଛି। କ'ଣ କହିବେ ଏହାକୁ ନେଇକି?
ଭଲ ପ୍ରଦର୍ଶନ କରିଥିଲେ ଆପଣ ବ୍ରୋଞ୍ଜ ଜିତିବେ କେମିତି? ଇଏ 5 ବର୍ଷ ପରେ ଦ୍ୱିତୀୟ ଅଲିମ୍ପିକ ହଉଛି। ଯଦି ଆମ ଗତ ଅଲିମ୍ପିକର କଥା କହିବା, ରିଓ ପରେ ଇଏ 5 ବର୍ଷ, ତା ସହିତ ଭାରତୀୟ ହକି ପାଇଁ 41 ବର୍ଷର ଅପେକ୍ଷା। ଆମେ 41 ବର୍ଷ ହେଲା ବା 4 ଦଶନ୍ଧି ହେଲା କୌଣସି ପଦକ ଜିତି ନଥିଲୁ। ସ୍ୱର୍ଣ୍ଣ ତ ଛାଡନ୍ତୁ, କୌଣସି ପଦକ ଆମେ ଜିତି ନଥିଲୁ। ଏପରିକି ଆମେ ସେମିଫାଇନାଲ ମଧ୍ୟ ପ୍ରବେଶ କରିପାରିନଥିଲୁ 49 ବର୍ଷ ହେଲା। ତେଣୁ ଏଭଳି ଏକ ସ୍ଥିତିରେ ଆମେ ଯେତେବେଳେ ପଦକ ଜିତିକି ଆସୁଛୁ, ସିଏ କେତେ ତାର ମୂଲ୍ୟ, କେତେ ଇଏ ମୂଲ୍ୟବାନ ସଫଳତା, ତାହା ଏଇଥିରୁ ଅନୁମାନ କରାଯାଇପାରେ ଯେ ଗୋଟେ ଦେଶ ଯେ ହକିର ଦେଶ ଭାବରେ ପରିଚିତି ପାଇଥିଲା ସାରା ବିଶ୍ୱରେ, ବିଶେଷ କରି ଅଲିମ୍ପିକରେ ଲଗାତାର 6ଟି ସ୍ୱର୍ଣ୍ଣ ପଦକ ଜିତିଥିବା ଦେଶ, 8ଟି ସ୍ୱର୍ଣ୍ଣ ପଦକ ପାଇଥିବା ଦେଶ କୌଣସି ପଦକ ପାଇପାରୁନଥିଲା 40 ବର୍ଷ ଧରି, କୌଣସି ସେମିଫାଇନାଲକୁ ଜିତି ପାରୁନଥିଲା 40 ବର୍ଷ ଧରି। ତେଣୁ ସେଭଳି ପରିସ୍ଥିତିରେ, ସେଭଳି ସ୍ଥିତିରେ ଆମେ ଯେତେବେଳେ ତୃତୀୟ ଦଳ ହେଇକି ଫେରୁଛେ ଅଲିମ୍ପିକରୁ, ହାତରେ ଆମ ପାଖରେ ଯେତେବେଳେ ମେଡାଲ ରହିଛି, ସେତେବେଳେ ଅନୁମାନ କରନ୍ତୁ ଇଏ କେତେ ଉଚ୍ଚ ସ୍ତରର ସଫଳତା ଏ ଦଳର। ତେଣୁ ମନପ୍ରୀତ ସିଂ ଏକ ଯୋଉ ଯୁବା ଦଳ, ପ୍ରାୟ 18 ଜଣିଆ ଦଳରୁ ପାଖାପାଖି 13-14 ଜଣ ଏପରି ଖେଳାଳି ଥିଲେ ଯୋଉମାନଙ୍କ ପାଇଁ ଇଏ ପ୍ରଥମ ଅଲିମ୍ପିକ ହେଇଥିଲା, ଯୋଉମାନଙ୍କର ଅଲିମ୍ପିକ ଅଭିଜ୍ଞତା ନଥିଲା, ଅଲିମ୍ପିକ ଖେଳିବାର ଚାପରେ କେମିତି ପ୍ରଦର୍ଶନ କରାଯାଏ ଯାହାର ଅନୁଭୂତି ନଥିଲା, ସେଭଳି ଖେଳାଳିମାନଙ୍କୁ ନେଇ ଦଳ ଯିବା ଏବଂ ତା ସହିତ ଏକ ଚମତ୍କାର ପ୍ରଦର୍ଶନ କରିବା ପୁଲ ମ୍ୟାଚରେ ଏବଂ ନକଆଉଟ ପର୍ଯ୍ୟାୟରେ ମଧ୍ୟ ବଢିଆ ଖେଳି ଆମେ ତୃତୀୟ ଦଳ ହିସାବରେ ବା ବ୍ରୋଞ୍ଜ ମେଡାଲ ଜିତିକି ଫେରିବା, ଇଏ ଏକ ଅନନ୍ୟ ସଫଳତା। ଭାରତୀୟ ହକିର ଇଏ ଏକ ପାଲଟା ଯୁଗ, ଇଏ ଏକ ନବଜାଗରଣର ଆରମ୍ଭ 2021 ଆଜିର ଦିନରୁ ହେଇଗଲା ଏବଂ ଏବେ ପୁଣି ଥରେ ଭାରତୀୟ ହକି କଥା କହିବ ଜୋରଦାର ଢଙ୍ଗରେ, ପ୍ରଦର୍ଶନ କରିବ ଭିନ୍ନ ଢଙ୍ଗରେ ବିଶ୍ୱ ଦରବାରରେ।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି କହିଲେ ଭାରତୀୟ ହକି ଟିମ୍ ପାଇଁ ଏବଂ ଭାରତ ପାଇଁ ଏଇଟା ଗୋଟେ ପାଲଟା ଯୁଗ, କୋଉଠି ନା କୋଉଠି ନବଜାଗରଣର ଯୁଗ। କିନ୍ତୁ ଯୋଉ 41 ବର୍ଷର ଗ୍ୟାପ୍ ରହିଲା, ଦୀର୍ଘ 4 ଦଶନ୍ଧି ଧରି, ଆପଣ କହୁଥିଲେ 4 ଦଶନ୍ଧି ଧରି କୌଣସି ପଦକ ଜିତି ପାରିନଥିଲା ଏବଂ ସେମିଫାଇନାଲ୍ସକୁ ମଧ୍ୟ ପ୍ରବେଶ କରିପାରିନଥିଲା 39 ବର୍ଷ ଧରିକି, ଏଇ ଯୋଉ ଏତେ ବଡ଼ ଲମ୍ବା ଗ୍ୟାପ୍ କ'ଣ ପାଇଁ?
ଆମ ହକି ଅତ୍ୟନ୍ତ ଖରାପ ଥିଲା, ଅତ୍ୟନ୍ତ ଖରାପ ଥିଲା। ନିକୃଷ୍ଟ ଧରଣର ଆମେ ହକି ଖେଳୁଥିଲୁ 80 ଦଶକର ମଧ୍ୟ ଭାଗରୁ ଆରମ୍ଭ କରି 90 ଦଶକରେ ଆହୁରି ଖରାପ ଆମେ ଖେଳିଥିଲୁ, ଆହୁରି ଆହୁରି ଖରାପ। ଯେତେବେଳେ ୟୁରୋପୀୟ ଦେଶମାନେ ଆମଠାରୁ ଢେର ଆଗେଇ ଯାଇଥିଲେ ଆଷ୍ଟ୍ରୋଟର୍ଫରେ ଖେଳି, ଯେତେବେଳେ ନୂଆ ହକିର ନିୟମ କାନୁନର ବ୍ୟବହାର କରି ଆଷ୍ଟ୍ରୋଟର୍ଫରେ ଖେଳି ଯେତେବେଳେ ସେମାନେ ଆଗେଇ ଯାଉଥିଲେ, ଆମେ ସେତେବେଳେ ମଧ୍ୟ ପ୍ରାକୃତିକ ଘାସର ପଡିଆରେ ଖେଳୁଥିଲୁ। ଆମର ଜାତୀୟ ମ୍ୟାଚ ଗୁଡିକ, ଜାତୀୟ ପ୍ରତିଯୋଗିତା ଗୁଡିକ ଘାସରେ ହେଉଥିଲା। ଆଷ୍ଟ୍ରୋଟର୍ଫ ଆମ ଦେଶରେ ନଥିଲା, ଫିଜିକାଲ ଫିଟନେସ ଆମ ଦେଶରେ ଆମ ସେ ଧାରଣା ସୃଷ୍ଟି ହେଇନଥିଲା, ଆମର ନୂଆ ରଣନୀତି ଆଟାକିଂ ହକିର ନଥିଲା। ଆମେ ପାରମ୍ପରିକ ଏସୀୟ ଶୈଳୀରେ ଖେଳୁଥିଲୁ, 5-3-2ର ଫର୍ମାଟ ସେଥିରେ ଖେଳୁଥିଲୁ। ତେଣୁ ଯାହା ଆଦୌ ଚାଲିବା ଅବସ୍ଥାରେ ନଥିଲା। ତେଣୁ ହଲାଣ୍ଡ ହଉ, ଜର୍ମାନୀ ହଉ, ଅଷ୍ଟ୍ରେଲିଆ ହଉ, ସେମାନେ ଆମଠାରୁ ଆଗେଇ ଯାଇଥିଲେ, ଢେର ଆଗେଇ ଯାଇଥିଲେ, ଯୋଉଥିରେ କି ଆମେ ତାଙ୍କ ପାଖାପାଖି ପହଞ୍ଚିବା ସମ୍ଭବ ହିଁ ନଥିଲା। କିନ୍ତୁ ପରେ 2000 ପରଠାରୁ
ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି କହିଲେ ଯେ ଗୋଟେ ଟେକ୍ନିକାଲ ଟର୍ମସ କଥା କହିଲେ, କ'ଣ ଥିଲା ପାରମ୍ପରିକ ଆମେ ଘାସରେ ଖେଳୁଥିଲେ ଏବଂ ବିଭିନ୍ନ ପ୍ରକାର ଟର୍ମସ କଥା ଆପଣ ବେଶ ଭଲ ଭାବରେ ଜାଣିଛନ୍ତି, ଯେହେତୁ ଅନୁଭବ ରଖୁଛନ୍ତି ଏହାକୁ ନେଇକି। କିନ୍ତୁ କ'ଣ ପାଇଁ, କ'ଣ ଥିଲା କାରଣ ପ୍ରକୃତରେ ସେତିକି ଯୋଉ ପ୍ରୋତ୍ସାହନ କରାଯାଉନଥିଲା କି ଭାରତୀୟ ହକି ଟିମକୁ?
ପ୍ରୋତ୍ସାହନ ନୁହଁ, ହଠାତ୍ କ୍ରିକେଟ ମୁହାଁ ହେଇଗଲା ସାରା ଦେଶ। ହକି ପ୍ରତି ଆଉ ଧାରଣା ସୃଷ୍ଟି ହେଲାନି, ହକି ପ୍ରତି ଲୋକ ଆସିଲେ ନାହିଁ, ହକି ପ୍ରତି ବିମୁଖ ହେଲେ। ହକିରେ ପଇସା ନାହିଁ, ହକିରେ ପ୍ରଶଂସା ନାହିଁ, ହକିରେ ପ୍ରଚାର ନାହିଁ। ହକି ଆଡମିନିଷ୍ଟ୍ରେଟର ମାନେ ସେଇ ସମୟରେ ଯୋଉମାନେ ଥିଲେ 80 ଦଶକ 90 ଦଶକରେ, ସେମାନେ ହକିର ବିକାଶ ପାଇଁ ଜାତୀୟ ସ୍ତରରେ ଆଦୌ ଚେଷ୍ଟା କରିନଥିଲେ। ଏବଂ ତା ସହିତ ମଧ୍ୟ କ୍ରିକେଟ ମୁହାଁ ଯେତେବେଳେ ହେଲା, କ୍ରିକେଟରେ ଯେତେବେଳେ ଦଳ ଭଲ କରି ଚାଲିଲା, ଭାରତୀୟ ଦଳ କ୍ରିକେଟରେ ଯେତେବେଳେ ଅଧିକ ପଇସା ମିଳିବା ଆରମ୍ଭ କଲା, କ୍ରିକେଟରେ ଯେତେବେଳେ ଅଧିକ ପ୍ରଚାର ଅଧିକ ପ୍ରସାର ହେବା ଆରମ୍ଭ କଲା, ମିଡିଆରେ ଯେତେବେଳେ କ୍ରିକେଟ ହିଁ କେବଳ ଛାଇ ରହିଲା ଏବଂ ତା ସହିତ ଯେତେବେଳେ ତାକୁ ମ୍ୟାଚ ତାକୁ କାଟି ପାରିଥାନ୍ତା ଭାରତୀୟ ହକି ଦଳ ଯଦି ପ୍ରଦର୍ଶନ କରିଥାନ୍ତା ବଡ ଜାଗାରେ, ବଡ ବଡ ଜାଗାରେ ଯଦି ପ୍ରଦର୍ଶନ କରିଥାନ୍ତା। କିନ୍ତୁ ଆମେ 1975 ପରଠାରୁ କୌଣସି ହକି ବିଶ୍ୱକପରେ ଚାମ୍ପିୟନ ହେଇପାରିଲୁ ନାହିଁ। ଆମେ 1975 ପରଠାରୁ ହକି ବିଶ୍ୱକପରେ ଆମ ପାଖରେ ମେଡାଲ ନାହିଁ। ଆମେ 1980 ପରଠାରୁ ଅଲିମ୍ପିକରେ ଆମର ମେଡାଲ ନାହିଁ। ତେଣୁ ସେଭଳି ସ୍ଥିତିରେ ଆପଣଙ୍କ ପାଖକୁ କିଏ ଆସିବ ଖେଳିବା ପାଇଁ? କୋଉ ଯୁବ ଖେଳାଳି ଆସିବ? କୋଉ ପ୍ରଚାରକ ଆସିବେ? କୋଉ ସ୍ପନ୍ସର ଆସିବେ? କେହି ଆସିବେନି ଆପଣଙ୍କ ପାଇଁ ନା।
ତେଣୁ ସେଭଳି ଏକ ବ୍ୟବସ୍ଥାଗତ ତ୍ରୁଟି ଥିଲା ଏବଂ ତା ସହିତ ମଧ୍ୟ ଧାରଣା ଜନ୍ମିବା ଆରମ୍ଭ କରିଥିଲା ଯେ ହକି ଖେଳିଲେ ଆଉ କିଛି ହବନି, କାରଣ ବଡ ମଇଦାନରେ ବଡ ଜାଗାରେ ଏଇ ଭାରତୀୟ ଦଳ କିଛି କରିପାରିବେନି, କରିସ୍ମା ଦେଖେଇବା ପାଇଁ ବିଶ୍ୱସ୍ତରରେ ଏମାନେ ଅନଫିଟ୍, ଏଭଳି ଏକ ଧାରଣା ସୃଷ୍ଟି ହେଇଥିଲା। କିନ୍ତୁ ସେ ଧାରଣା ଭାଙ୍ଗିବା ପାଇଁ ଗୋଟେ ବଡ ଝଟକା ଦରକାର ଥିଲା। ଝଟକା କୋଉଠି ନା ଆପଣ ବଡ ମଇଦାନରେ ପୁଣି ଏକ ଝଟକା ଦେଇକି ଯେତେବେଳେ ଦମଦାର ପ୍ରଦର୍ଶନ କରିକି ବାହାରିବେ, ସେତେବେଳେ ଆପଣଙ୍କ ପଛକୁ ଲୋକ ଆସିବେ, ଆପଣଙ୍କ ପାଇଁ ପ୍ରଶଂସକ ଆସିବେ, ଆପଣଙ୍କ ପାଇଁ ଯୁବା ଖେଳାଳି ଆସିବେ, ଆପଣଙ୍କ ପାଇଁ ମିଡିଆ ଆସିବ, ଆପଣଙ୍କ ପାଇଁ ସାଧାରଣ ଜନସାଧାରଣ ଆସିବେ। ଏ ସବୁ ଜିନିଷ ସେତେବେଳେ ହିଁ ସମ୍ଭବ ହେଇପାରେ।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆପଣ ଯେମିତି କହିଲେ ଯେ କୋଉଠି ନା କୋଉଠି ପ୍ରଦର୍ଶନର ହିଁ କମି ଥିଲା, ପ୍ରଦର୍ଶନ ଠିକ ଭାବରେ କରାଯାଉନଥିଲା, ଖେଳ ଠିକ ଭାବରେ ସେ ଖେଳାଯାଉନଥିଲା, ଯାହାଫଳରେ ଏସବୁ ସମସ୍ୟା ଦେଖାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୋଉ ବିଜୟ ଆସିଛି, ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ଜିତିବା କିଛି କମ୍ କଥା ନୁହେଁ, ନିହାତି ଭାବରେ ବଡ଼ କଥା, ଦେଶ ପାଇଁ ଗର୍ବ ଏବଂ ଗୌରବର କଥା। ଏହାପରେ କ'ଣ ହକିର ଭାଗ୍ୟ ସାମାନ୍ୟ ବଦଳିବ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ହକି ଆପଣଙ୍କୁ କହି ରଖେ, ଆପଣ ଓଡ଼ିଆ ମିଡିଆ ଆପଣ ମଧ୍ୟ ଏହା ପ୍ରଚାର କରନ୍ତୁ ଯେ ପ୍ରଥମ ଇଏ ଆଜି ଆଉ ଏକ ବଡ ସଫଳତା ଓଡ଼ିଶା କ୍ରୀଡ଼ା ପାଇଁ। ପ୍ରଥମ ଅଲିମ୍ପିକ ମେଡାଲ ଓଡ଼ିଆ ଖେଳାଳି ପାଇଲେ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଆଜି ଇତିହାସ ବହିରେ ସାମିଲ ହେଇଗଲେ ପ୍ରଥମ ଓଡ଼ିଆ ହିସାବରେ ଅଲିମ୍ପିକରେ ମେଡାଲ ଜିତିବାରେ। ଆମର 1996ରେ ପ୍ରଥମ ଓଡ଼ିଆ ଖେଳାଳି ହିସାବରେ ଦିଲୀପ ତିର୍କୀ ଅଲିମ୍ପିକ ଧାରାରେ ସାମିଲ ହେଇଥିଲେ। ଓଡ଼ିଶାର କ୍ରୀଡ଼ା ବ୍ୟବସ୍ଥାରୁ ବାହାରି ଦିଲୀପ ତିର୍କୀଙ୍କ ପରେ ବହୁ ଖେଳାଳି ଅଲିମ୍ପିକରେ ଖେଳିଛନ୍ତି, ଦୁତି ଖେଳିଛନ୍ତି, ଆଥଲେଟିକ୍ସରେ ବହୁ ଜଣ ଯାଇଛନ୍ତି, ଅନୁରାଧା, ରଚିତା, ଅନ୍ୟମାନେ ଯାଇଛନ୍ତି, କିନ୍ତୁ ପଦକ ଆମର କୌଣସି ଓଡ଼ିଆ ଖେଳାଳି ପାଇନଥିଲେ। ଆଜି ପଦକ ପାଇଗଲେ ଦୁଇ ଜଣ ଓଡ଼ିଆ ଖେଳାଳି ଏବଂ ଆସନ୍ତାକାଲି ଯଦି ମହିଳା ଦଳ ବ୍ରୋଞ୍ଜ ମେଡାଲ ଜିତିଯାଏ, ତାହେଲେ ଆଉ ଦୁଇ ଜଣ ଓଡ଼ିଆ ଖେଳାଳି ଝିଅ ଆମର ପାଇଯିବେ ଅଲିମ୍ପିକ ମେଡାଲ। ଅଲିମ୍ପିକ ମେଡାଲ ଇଏ ଏକ ସ୍ୱପ୍ନ, ଇଏ ଏକ ଅଲ୍ଟିମେଟ ଗୋଟେ କ୍ରୀଡ଼ାବିତର ଜୀବନରେ, ତାହା ହାସଲ କଲେ। ଆପଣ ଏଇଟା ମନେ ରଖନ୍ତୁ, ବିଶ୍ୱ ରେକର୍ଡଧାରୀ ଦିଲୀପ ତିର୍କୀ ହାସଲ କରିପାରିନଥିବା ଅବସ୍ଥାରେ ତାଙ୍କ ପାଇଁ ସେତେବେଳେ ସେ ଦଳ ନଥିଲା, ତାଙ୍କ ପାଖରେ ସେ ସୁଯୋଗ ନଥିଲା ଯେ ଏଭଳି ସଶକ୍ତ ଦଳ ଯୋଉଠି ଆଜି ମନପ୍ରୀତଙ୍କ ପାଖରେ ଅଛି, ଯୋଉମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି, ଏକ ବଢିଆ କୋଚ ଗ୍ରାହାମ ରିଡଙ୍କ ନେତୃତ୍ୱରେ ତାଲିମରେ ଯୋଉ ଦଳ ଯାଇଛି ଟୋକିଓ ଖେଳିବା ପାଇଁ, ନିଜେ ଜଣେ ଅତି ଭଲ ଖେଳାଳି ଥିଲେ ଗ୍ରାହାମ ରିଡ, ତାଙ୍କ ତାଲିମରେ ଅତି ବଢିଆ ହେଇଛି ଗତ ଦେଢ ବର୍ଷ ଭିତରେ। ତେଣୁ ଆପଣ ଭାବନ୍ତୁ ଯେ ଇଏ ମଧ୍ୟ କେତେ ବଡ ସଫଳତା ଓଡିଶା କ୍ରୀଡ଼ା ପାଇଁ, ଦୁଇ ଜଣ ଓଡିଆ ଖେଳାଳିଙ୍କ ହାତରେ ବ୍ରୋଞ୍ଜ ମେଡାଲ ଅଲିମ୍ପିକର।
ଆଜ୍ଞା, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ନ୍ୟୁଜ ରୁମ୍ରୁ ଯୋଡ଼ି ହୋଇକି ରହିଛନ୍ତି ଶାରଦା ପ୍ରସନ୍ନ ଏବଂ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଯୋଡ଼ି ହୋଇକି ରହିଛନ୍ତି। ଶାରଦା, ଆପଣ ମଧ୍ୟ ପ୍ରଶ୍ନ କରିପାରିବେ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ଅଭିବାଦନ ଜଣାଉଛି। ଇଏ ନିଶ୍ଚିତ ଭାବେ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବର ଦିନ ଏବଂ ପୁରା ଦେଶବାସୀ ଉତ୍ସବ ମନାଇବା କଥା। ଆମର ଜାତୀୟ ଖେଳରେ ଆମେ ଅଲିମ୍ପିକରେ ମେଡାଲ ହାସଲ କରିଛୁ, ନିଶ୍ଚିତ ଭାବେ ସମସ୍ତେ ଉତ୍ସବ ମୁଖରିତ। ତେବେ ଇଏ ଯେଉଁ ବର୍ତ୍ତମାନ ଏଇ ପଦକ, ଇଏ କେତେ ପରିମାଣରେ ପ୍ରେରଣା ଯୋଗାଇବ ଆଗାମୀ ଖେଳାଳିମାନଙ୍କୁ ଭାବୁଛନ୍ତି ଆପଣ?
ନିଶ୍ଚିତ ଭାବେ ପ୍ରେରଣା ଦେବ। ବଡ ମଇଦାନରେ ଯେତେବେଳେ ଆପଣ ଭଲ କରୁଛନ୍ତି, ଆପଣ ଯେତେବେଳେ କପିଲ ଦେବ 1983ରେ ଯେତେବେଳେ କେହି ସମସ୍ତେ କହୁଥିଲେ ଇଏ ପ୍ରଥମ ରାଉଣ୍ଡରୁ ବିଦା ହେଇକି ଆସିବେ କ୍ରିକେଟ ୱାର୍ଲଡ କପରେ, ଯେତେବେଳେ ସେ ଚାମ୍ପିୟନ ହେଇକି ଆସିଲେ,
ଆପଣ ନିଜେ ମଧ୍ୟ ପ୍ରଥମ ମ୍ୟାଚକୁ ନେଇ ଅସନ୍ତୋଷ ଜାହିର କରିଥିଲେ।
ନିହାତି ଭାବରେ। ଏବଂ ଯେତେବେଳେ ବଡ ମଇଦାନରେ ଯେତେବେଳେ ଆପଣ ଭଲ କରିବେ, ବଡ ମଇଦାନରେ ଯେତେବେଳେ ଆପଣ ସଫଳତା ଅର୍ଜନ କରିବେ, ବଡ ବଡ ଦଳମାନଙ୍କ ବିପକ୍ଷରେ ଆପଣ ନିୟମିତ ଜିତିବେ, ସାଧାରଣ ଲୋକଙ୍କ ଭିତରେ, ଯୁବା ଖେଳାଳିଙ୍କ ଭିତରେ ଭରସା ହବ, ଆରେ ହକି ଖେଳା ଯାଇପାରେ, ହକିରେ ନାଁ କରାଯାଇପାରେ, ହକିରେ ଆମେ ବିଶ୍ୱର ଶ୍ରେଷ୍ଠ ଦଳମାନଙ୍କ ସହିତ ଖେଳିକି ଆମେ ଜିତି ପାରୁ, ହକିରେ ମଧ୍ୟ ଭବିଷ୍ୟତ ଅଛି। ଏଇ ବିଷୟଟି ଦରକାର ହଉଥିଲା ଏକ ପରିବର୍ତ୍ତନ ଆଣିବା ପାଇଁ ଏବଂ ସେ ପରିବର୍ତ୍ତନ ଆଜି ସମ୍ଭବ ହେଇଗଲା। ବର୍ତ୍ତମାନ ଦେଖିବେ ଅଧିକରୁ ଅଧିକ ହକି ଖେଳିବା ପାଇଁ ଆସିବେ ଲୋକ ଖେଳ ଧାରାକୁ, କାରଣ ଆମେ ଯୋଉମାନେ ମୁଁ ଧର 30-35 ବର୍ଷ ଧରି ଖେଳକୁ ଦେଖୁଛି, ଆମର ଯୋଉଠି ହକିର ଯୋଉଠୁ ଅଧିକ ଖେଳାଳି ବାହାରୁଥିଲେ, ଟ୍ରାଡିସନାଲି ପାରମ୍ପରିକ ଭାବରେ ହକି ଖେଳାଳି ଯୋଉ ଯୋଉ ଜାଗା ଭାରତ ବର୍ଷର ଦଉଥିଲା, ସେସବୁ ଜାଗାର ଖେଳାଳି ବାହାରୁନାହାନ୍ତି। ଝାନ୍ସୀରୁ ଖେଳାଳି ବାହାରୁନାହାନ୍ତି, ଭୋପାଳରୁ ଖେଳାଳି ବାହାରୁନାହାନ୍ତି, ହାଇଦ୍ରାବାଦରୁ ଖେଳାଳି ବାହାରୁନାହାନ୍ତି, କଲିକତାରୁ ଖେଳାଳି ବାହାରୁନାହାନ୍ତି, ବମ୍ବେରୁ ଖେଳାଳି ବାହାରୁନାହାନ୍ତି, ଆସୁନାହାନ୍ତି ଆଉ ଖେଳାଳି। ଖେଳାଳି ଆସିବା ଯୋଉ ଯୋଉ ଟ୍ରାଡିସନାଲ ହକି ସେଣ୍ଟର ସେ ସବୁ ନିଶ୍ଚିହ୍ନ ହେଇଗଲାଣି, ସେ ସବୁ ଚାଲିଗଲାଣି। ହୁଏତ ସେସବୁ ସେଣ୍ଟର ଗୁଡ଼ିକରେ ହୁଏତ ପ୍ରତ୍ୟାବର୍ତ୍ତନ ହେଇପାରେ, ହୁଏତ ସେଠି ଏକ ନୂଆ ଜାଗରଣ ହେଇପାରେ, ସେ ହୁଏତ ସେଠି ଯୁବା ଖେଳାଳି ମାନେ ଅଧିକ ଆକର୍ଷିତ ହେଇକି ଆସିପାରନ୍ତି ହକି ଆଡକୁ। ଆଉ ଯେତେ ଆସିବେ ସେତେ ଅଧିକ ମାନର ଆମେ ହକି ଖେଳାଳି ପାଇପାରିବା।
ଶ୍ରୀଯୁକ୍ତ ମହାପାତ୍ର, ଆମର ଓଡ଼ିଶାରୁ ଯଦି ଦେଖିବା, ହକି ଖେଳାଳି କେବଳ ପ୍ରାୟ ସୁନ୍ଦରଗଡ଼ ଜିଲ୍ଲାରୁ ହିଁ ସୃଷ୍ଟି ହେଉଛନ୍ତି କହିଲେ ଭୁଲ ହେବ ନାହିଁ। ଅନ୍ୟ ଜିଲ୍ଲାମାନଙ୍କରେ କାହିଁକି ହକିର ବିଶେଷ କିଛି ଖେଳାଳି ସୃଷ୍ଟି ହେଉନାହାନ୍ତି ବା ସ୍କୋପ୍ ମିଳୁନି, କ'ଣ କାରଣ ରହୁଛି?
ସୁନ୍ଦରଗଡ଼ ଓ ଦେବଗଡ଼ ଆମେ ଦୁଇଟି ବର୍ତ୍ତମାନ ହକି ଭାରତବର୍ଷକୁ ପ୍ରଦାନ କରୁଥିବା ଜିଲ୍ଲା ଭିତରେ ଆମର ରହିଛି। ଆମର ଏକ ସମୟରେ ଥିଲା, ଆମେ 70 ଦଶକ ବା 80 ଦଶକର ପ୍ରାରମ୍ଭ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଖୁବ ଭଲ ହକି ଖେଳାଯାଉଥିଲା। ବିଶେଷ କରି କଟକରେ, ଭୁବନେଶ୍ୱରରେ ହକି ନିୟମିତ ଖେଳାଯାଉଥିଲା। ଆମେ ଦେଖିଛୁ ଛୁଆବେଳେ ବହୁତ ଭଲ ପ୍ଲେୟାର ଥିଲେ, ଯେଉଁମାନେ କି ନିୟମିତ ଓଡ଼ିଶା ଦଳର ପ୍ରତିନିଧିତ୍ୱ କରୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ପ୍ରଚାର ଅଭାବ, ପ୍ରସାର ଅଭାବରେ ପୁରା 30ଟି ଜିଲ୍ଲା ଭିତରୁ ମାତ୍ର ଗୋଟିଏ ଜିଲ୍ଲା ଭିତରେ କେନ୍ଦ୍ରୀଭୂତ ହୋଇ ରହିଛି। ତାହା ବଡ ଚ୍ୟାଲେଞ୍ଜ ନିହାତି ଭାବରେ ସମସ୍ତଙ୍କ ପାଇଁ, ଯେମିତି ଖାସ କରି ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ କେମିତି ହକି ପୁଣି ଥରେ ଫେରି ପାରିବ, ଯୋଉ 70 ଦଶକ କି 80 ଦଶକରେ ଥିଲା ହକିର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଥିଲା, ଗୋଟେ ଭିତ୍ତିଭୂମି ଥିଲା ହକିର, ସେ ହୁଏତ ଫେରି ପାରିବ, ନହେଲେ ଲାଭ କିଛି ନାହିଁ। ସେଇ କଥା ମୁଁ କହୁଛି ନା, ହକି ସେଇ ଗୋଟେ ଜାଗା, ପଞ୍ଜାବର କିଛି ଛୋଟ ଜାଗାରୁ, ଅଳ୍ପ ଜାଗାରୁ ଆସିବ, ହରିୟାଣାରୁ କିଛି ଅଳ୍ପ ଜାଗାରୁ ଖେଳାଳି ଆସିବେ। ଆଉ ଯେମିତି 70 ଦଶକରେ, ଯେମିତି 70 ଦଶକ ପର୍ଯ୍ୟନ୍ତ ଯେମିତି ଭାରତର ବିଭିନ୍ନ ଜାଗାରୁ ହକି ପ୍ଲେୟାର ଆସୁଥିଲେ, ତାହା ଆମେ ଦେଖୁନୁ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଟିକେ ଆପଣଙ୍କୁ ଗତକାଲିର ମ୍ୟାଚ୍ ଯେଉଁ ଥିଲା ଆମର ମହିଳା ହକି ଦଳର ଆର୍ଜେଣ୍ଟିନା ବିପକ୍ଷରେ, ତା ବିଷୟରେ ଆପଣ ଟିକେ ଆଲୋକପାତ କରିବେ କି?
ହ୍ୟାଲୋ,
ଯଦି ଯେଉଁଭଳି ପ୍ରଦର୍ଶନ କରୁଥିଲା ସେ ଫେରି ପାରିଲାନି। ପ୍ରଥମେ ଭାରତ ଗୋଲ ଦେଇଥିଲା, କିନ୍ତୁ ତାପରେ ଆଉ ମ୍ୟାଚ୍କୁ ଫେରି ପାରିଲାନି। କ'ଣ କେଉଁଠି ଗୋଟେ ତ୍ରୁଟି ରହିଲା ବୋଲି ଆପଣ ଯେହେତୁ ଖେଳକୁ ଅଧିକ ଭାବେ।
ଆଦୌ ତ୍ରୁଟି ରହିନାହିଁ। ଦେଖନ୍ତୁ, କାଲି ଭାରତୀୟ ମହିଳା ଦଳ ଚମତ୍କାର ଖେଳିଛନ୍ତି, ଲଢେଇ କରିଛନ୍ତି। ଆର୍ଜେଣ୍ଟିନା 2 ନମ୍ବର ଦଳ ବିଶ୍ୱର, ଅଭିଜ୍ଞତା ଏମାନଙ୍କ ତୁଳନାରେ ଭଲ ରହିଛି ସେମାନଙ୍କ ପାଖରେ। କିନ୍ତୁ ଦୁଇଟି ପେନାଲ୍ଟି, ତା ପେନାଲ୍ଟି କର୍ଣ୍ଣର ବିଶେଷଜ୍ଞ, ସେ ଦୁଇଟି ଯାକ ଗୋଲ ପେନାଲ୍ଟି କର୍ଣ୍ଣରରୁ ବାହାର କରିନେଲେ ଏବଂ ସେ ମ୍ୟାଚ୍ ଜିତିନେଲେ। ଆଦୌ ଖରାପ ଖେଳି ନାହିଁ ଭାରତୀୟ ଦଳ, ପ୍ରଶଂସା କରିବାକୁ ପଡିବ। ଗୋଟେ ଦଳ ଯିଏକି ଯିବ ଅଲିମ୍ପିକ ଇତିହାସରେ କେବେ ନକଆଉଟକୁ ଯାଇନଥିଲା, ଗ୍ରୁପ ପର୍ଯ୍ୟାୟରେ ତାର ଖେଳ ଖତମ ହଉଥିଲା, ସେଭଳି ଦଳ ନକଆଉଟକୁ ଯିବା, ଅଷ୍ଟ୍ରେଲିଆକୁ ହରେଇକରି ସେମିଫାଇନାଲ ପ୍ରବେଶ କରିବା, ଏ ଛୋଟିଆ ସଫଳତା ନୁହେଁ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ
ଆମମାନେ ଆଲୋଚନା କଲା ବେଳେ ବୁଝିବା ଦରକାର ଯେ ଆମେ କୋଉ ବିଷୟରେ ଆମେ ଆଲୋଚନା କରୁଛେ। ପ୍ରଥମ କଥା ହଉଛି ଯେ ଭାରତୀୟ ମହିଳା ଦଳ ଯୋଉ ପହଞ୍ଚିବା ସେମିଫାଇନାଲ, ଇଏ ହେଉଛି ମଧ୍ୟ ଏକ ପଦକ ଜିତିଲା ଭଳିଆ କଥା ଭାରତୀୟ ମହିଳା ହକି ପାଇଁ। କାରଣ ଇଏ ତୃତୀୟ ଥର ପାଇଁ ହକି ଖେଳି ମହିଳା ହକି ଯାଇଛି ଭାରତର ଅଲିମ୍ପିକକୁ। 1980ରେ ଯାଇଥିଲା ପ୍ରଥମ ଓ ଶେଷ, ତାପରେ 36 ବର୍ଷ ଲାଗିଗଲା ଭାରତୀୟ ମହିଳା ଦଳକୁ ଅଲିମ୍ପିକ ଯିବା ପାଇଁ 2016ରେ। ପୁଣି ଲଗାତାର ଭାବରେ 2020 ଅଲିମ୍ପିକ ପାଇଁ ସେମାନେ ଯୋଗ୍ୟତା ଅର୍ଜନ କଲେ। ତେଣୁ ସେମିଫାଇନାଲ ଗ୍ରୁପରେ ସରିଯାଉଥିଲା ଖେଳ ଭାରତର, ଗ୍ରୁପରେ ହାରି ଯାଉଥିଲେ ସବୁତକ ମ୍ୟାଚ୍।
ନିଶ୍ଚିତ ଭାବେ ଆମେ ଏବେ ବି ମଧ୍ୟ ସୁଯୋଗ ରହିଛି ମହିଳା ହକି ଦଳ ପାଇଁ ବ୍ରୋଞ୍ଜ ପଦକ ହାସଲ କରିବା ପାଇଁ। ଗ୍ରେଟ୍ ବ୍ରିଟେନ ସହିତ ମୁକାବିଲା ଅଛି, କେମିତି ଦେଖୁଛନ୍ତି ଆପଣ, କେମିତି ମୁକାବିଲା ହେବ ବୋଲି ଆଶା କରୁଛନ୍ତି?
କଷ୍ଟପୂର୍ଣ୍ଣ ହବ। ଆଉ ଗ୍ରେଟ୍ ବ୍ରିଟେନ ଆମକୁ ହରେଇ ସାରିଛି 4-1ରେ ଗ୍ରୁପ ପର୍ଯ୍ୟାୟରେ। ଗ୍ରେଟ୍ ବ୍ରିଟେନ ଆମକୁ ଅତ୍ୟନ୍ତ ଏକତରଫା ଭାବରେ ଆମକୁ ହରେଇଥିଲା ସେ ମ୍ୟାଚରେ ପୁଲରେ। ତେଣୁ ଗ୍ରେଟ୍ ବ୍ରିଟେନ ନିହାତି ଭାବରେ ଚାହିଁବ ବ୍ରୋଞ୍ଜ ଜିତିବା ପାଇଁ। ସେମାନେ ସେମିଫାଇନାଲରେ ହାରିଛନ୍ତି ନେଦରଲ୍ୟାଣ୍ଡ ପାଖରୁ, ତେଣୁ ସେମାନେ ନିହାତି ଭାବରେ ତାଙ୍କର ଚେଷ୍ଟା କରିବେ। କିନ୍ତୁ ଯଦି ଆମେ ଯେମିତି ଆଜି ପୁରୁଷ ଦଳ ଯେମିତି ଖେଳିଲା, ସେମିତି ଯଦି ମହିଳା ରାଣୀଙ୍କ ଦଳ, ରାଣୀଙ୍କ ନେତୃତ୍ୱ ଥିବା ଦଳ ଯଦି ଖେଳିଲା, ତାହେଲେ ହୁଏତ କାଲି ବି ଆଉ ଏକ ଇତିହାସ ହେଇପାରେ। ପ୍ରଥମ ନକଆଉଟ ପ୍ରବେଶରେ ଭାରତୀୟ ମହିଳା ଦଳ ବ୍ରୋଞ୍ଜ ଜିତିକି ଆସିପାରେ ଏବଂ ପୁରୁଷ ଏବଂ ମହିଳା ଦୁଇ ଜଣ ଅଲିମ୍ପିକରେ ମେଡାଲ ନେଇକି ଦେଶକୁ ଫେରିବା, ଇଏ କେବେ କଳ୍ପନା କରାଯାଇ ନଥିଲା, ସେ କଥା ସମ୍ଭବ ହେଇଯାଇପାରେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ମହାପାତ୍ର, ଆମର ବର୍ତ୍ତମାନ ଗୋଲକିପର ଯିଏ ଅଛନ୍ତି ଶ୍ରୀଜେଶକୁ, ତାଙ୍କୁ ନୂଆ ୱାଲ୍ ବୋଲି, ନ୍ୟୁ ଇଣ୍ଡିଆନ୍ ହକିର ନ୍ୟୁ ୱାଲ୍ ବୋଲି କୁହାଯାଉଛି।
ଆଜ୍ଞା, ତେବେ ଶାରଦା, ଆମେ ଯଦି କୋଉଠି ନା କୋଉଠି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ଫୋନ୍ ଲାଇନ୍ ବିଚ୍ଛିନ୍ନ ହୋଇଯାଇଛି, ଆମେ ଆଗକୁ ଆଲୋଚନା ବଢ଼ାଇବା। ତେବେ ଆପଣ ଯେମିତି କହୁଥିଲେ ଯେ କୋଉଠି ନା କୋଉଠି ମହିଳା ଯେଉଁ ହକି ଟିମ୍ ରହିଛି ତାଠୁ କୌଣସି ଆଶା କରାଯାଉନଥିଲା ଏବଂ ନିହାତି ଭାବରେ ଭଲ ପ୍ରଦର୍ଶନ କରିଛି। ତାଙ୍କ କହିବା କଥା ଭଲ ପ୍ରଦର୍ଶନ ରହିଥିଲା ଏବଂ ତାଙ୍କର ପେନାଲ୍ଟି ସୁଟର୍ସ ମାନେ ଯେଉଁମାନେ ରହିଥିଲେ ସେମାନେ ବହୁତ ଷ୍ଟ୍ରଙ୍ଗ ଥିଲେ, ଯାହାଫଳରେ କି ସେମାନେ ଭାରତୀୟ ହକି ଟିମ୍ ମହିଳାର ଯେଉଁ ରହିଛନ୍ତି ସେ କାଲି ହାରି ଯାଇଥିଲେ ଏବଂ ଆଗକୁ ମଧ୍ୟ ପଦକର ଆଶା କାୟମ ରହିଛି, ଯେମିତି ଗ୍ରେଟ୍ ବ୍ରିଟେନ ସହିତ ତାଙ୍କର ଆଗାମୀ ଯେଉଁ ପ୍ରକାର ରହିଛି ଖେଳ ରହିଛି। ଏବଂ ଆମେ ଯଦି ଆଲୋଚନା କରିବା ହକିର ଯେଉଁ ବର୍ତ୍ତମାନ ବିଜୟ ରହିଛି, ଗୋଟେ ପଟେ ଓମେନ୍ସ ହକି ଟିମ୍ କୋଉଠି ନା କୋଉଠି ଆଶା ନଥିଲା ଏବଂ ତା ଆଗକୁ ଆସିକି ଭଲ ପ୍ରଦର୍ଶନ କରିଛି ଏହା ପରେ, ଏବଂ ପୁରୁଷ ହକି ଟିମ୍ ନିଜ ପ୍ରଦର୍ଶନକୁ ପୁଣି ଥରେ ପ୍ରମାଣ କରିଛି। ଦୀର୍ଘ 41 ବର୍ଷ ପରେ 4 ଦଶନ୍ଧି ପରେ ଏକ ବଡ଼ ବିଜୟ ଭେଟି ଦେଇଛି ଭାରତକୁ। ଏହାପରେ ଭାରତରେ ହକିର ସ୍କୋପ କ'ଣ ରହିବ ଏବଂ ତାର ଭବିଷ୍ୟତ କ'ଣ ରହିବ, ଭାଗ୍ୟ ପରିବର୍ତ୍ତନ ହେବ କି?
ନିଶ୍ଚିତ ଭାବେ ଦେବସ୍ମିତା, ଇଏ ଯାହା ପ୍ରଦର୍ଶନ ରହିଛି ବର୍ତ୍ତମାନ ସୁଦ୍ଧା ଉଭୟ ପୁରୁଷ ହକି ଦଳର ଆଉ ମହିଳା ହକି ଦଳର ଭାରତର, ଇଏ ବିୟଣ୍ଡ ଏକ୍ସପେକ୍ଟେସନ୍ କୁହାଯିବ ବା ଆଶାତୀତ କୁହାଯିବ। ଇଏ ଯାହା ଆଶା କରାଯାଉଥିଲା ତାଠୁ ଯଥେଷ୍ଟ ଅଧିକ ପ୍ରଦର୍ଶନ କରିଛନ୍ତି ଏବଂ ଯଥେଷ୍ଟ ଅଧିକ ଫଳ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ପଦକ ମହିଳା ହକି ଦଳ ପାଇଁ ସୁଯୋଗ ରହିଛି। ଯଦି ଗ୍ରେଟ୍ ବ୍ରିଟେନ ଭଳି ଶକ୍ତିଶାଳୀ ଦଳ ଯଦିଓ ସାମ୍ନାରେ ରହିଛି, ତଥାପି ମଧ୍ୟ ସୁଯୋଗ ରହିଛି, କାରଣ ଜର୍ମାନୀ ଭଳି ଶକ୍ତିଶାଳୀ ଦଳକୁ ଭାରତୀୟ ଯୁବା ଦଳ ଆମର ହରେଇକି ଏ ଗୋଟେ ଆଶା ସଞ୍ଚାର କରିଛି, ନୂଆ ଆଶା ସଞ୍ଚାର କରିଛି ଏବଂ ନୂଆ ଉନ୍ମାଦନା, ନୂଆ ଉତ୍ସାହରେ ମହିଳା ହକି ଦଳ ମଧ୍ୟ ଏଥିରୁ ପ୍ରେରଣା ପାଇଁ ସମସ୍ତ ଶକ୍ତି ଖଟେଇ ଦେବ ଗ୍ରେଟ୍ ବ୍ରିଟେନକୁ ହରାଇବା ପାଇଁ ବୋଲି ଆଶା କରାଯାଉଛି। ନିଶ୍ଚିତ ଭାବେ ସେ ପଦକର ଦାବିଦାର ଏବଂ ଯଦି ମହିଳା ହକି ଦଳ ଏହି ସଫଳତା ଦୋହରାଏ, ବ୍ରୋଞ୍ଜ ପଦକ ପାଇଁ ସୁଯୋଗ ରହିଛି ଏବଂ ନିଶ୍ଚିତ ଭାବେ ପୁରୁଷ ହକି ଦଳର ବିଜୟ ପରେ ମହିଳା ହକି ଦଳ ଅଧିକ ଉତ୍ସାହୀ ହୋଇପଡ଼ିଥିବ। ସାରା ଦେଶରେ ଜୟ ଜୟକାର ଯେମିତି ବର୍ତ୍ତମାନ ହେଉଛି ଭାରତୀୟ ପୁରୁଷ ହକି ଦଳର, ସେମିତି ମହିଳା ହକି ଦଳ ମଧ୍ୟ ନିଶ୍ଚିତ ଭାବେ ଚାହିଁବ ଯେ ସମସ୍ତଙ୍କ ଆଶା ପୂରଣ କରି।
ଆଜ୍ଞା ଶାରଦା, ଆପଣ ଯେମିତି କହିଲେ ଯେ ଆଶାନୁରୂପ କୋଉଠି ନା କୋଉଠି ପ୍ରଦର୍ଶନ ରହିନଥିଲା ଏବଂ ବର୍ତ୍ତମାନ ଏକ ଚମତ୍କାର ବିଜୟ ହାସଲ କରିଛି। ଯେମିତି ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ କହୁଥିଲେ, ଭାରତର ଅନେକ କୋଣ ଅନୁକୋଣରୁ ଯେଉଁ ସବୁ ସ୍ଥାନମାନଙ୍କରୁ ହକି ଖେଳାଳିମାନେ ଯୋଗ ଦେଉଥିଲେ, ନୂଆ ନୂଆ ଭଲ ହକି ଖେଳାଳିମାନେ ଆସିକି ଭାରତୀୟ ହକିରେ ଯୋଗ ଦେଉଥିଲେ, ସେମାନେ କୋଉଠି ନା କୋଉଠି ବନ୍ଦ ପଡ଼ିଯାଇଛନ୍ତି, ସେମାନେ ଆଉ ଆସୁନାହାନ୍ତି, ଇଣ୍ଟରେଷ୍ଟ ରହୁନି, କୌଣସି ବିଭିନ୍ନ ପ୍ରକାର କାରଣ ଥାଇପାରେ। ତେବେ ଏଇ ଯେଉଁ ବିଜୟ ପରିବର୍ତ୍ତନର ସ୍ୱର ହେବ କି?
ନିଶ୍ଚିତ ଭାବେ ପରିବର୍ତ୍ତନର ସ୍ୱର ହେବ ବୋଲି ଆଶା କରିବା ଆମେ, ପରିବର୍ତ୍ତନର ସ୍ୱର ହେବା ଉଚିତ। ବର୍ତ୍ତମାନ ଯାହା କହୁଥିଲେ କ୍ରୀଡ଼ା ସମୀକ୍ଷକ ଯେ କ୍ରିକେଟକୁ ଯେଉଁଭଳି କ୍ରିକେଟ ଆଡ଼କୁ ଫୋକସ୍ ଚାଲିଗଲା ଆମର ଲୋକ, ସାଧାରଣ ଲୋକଙ୍କର ଏବଂ ଆମର ଗଣମାଧ୍ୟମ ଗୁଡ଼ିକର, କ୍ରିକେଟ ଯେଉଁମାନେ ଯଦି ଓଡ଼ିଶାରୁ କିଏ କ୍ରିକେଟ ଖେଳା, କିଏ IPL ବି ଖେଳୁଛି, ତା ବିଷୟରେ ଯେଉଁଭଳି ଚର୍ଚ୍ଚା ହେଉଛି, ଦିଲୀପ ତିର୍କୀଙ୍କ ଭଳି ଯାହା କହୁଥିଲି ପୂର୍ବଥର ଯେ ଦିଲୀପ ତିର୍କୀ ଯିଏକି ହକି ଅଧିନାୟକ ଜାତୀୟ ଦଳରେ ଆମର ଖାଲି ରାଜ୍ୟକୁ ପ୍ରତିନିଧିତ୍ୱ କରିନଥିଲେ, ଦେଶକୁ ପ୍ରତିନିଧିତ୍ୱ କରିନଥିଲେ, ଅଧିନାୟକ ମଧ୍ୟ ଥିଲେ। ତ ଇଏ କମ୍ ବଡ଼ ସଫଳତା ନୁହେଁ। ଜାତୀୟ ହକି ଦଳରେ ଓଡ଼ିଶାର ଗୋଟେ ଛୋଟ ଜାଗାରୁ ଯାଇ, ଓଡ଼ିଶାର ଗୋଟେ ଛୋଟ ସହରରୁ ଯାଇ।
ଶାରଦା, କିଛି ସମୟ ପାଇଁ ଅଟକେଇବାକୁ ଚାହିଁବି। ଆମ ସହିତ ଯୋଡ଼ି ହୋଇଛନ୍ତି ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ। ତେବେ ଦିଲୀପ, ସ୍ୱାଗତ କରିବି ସ୍ୱପ୍ନା ଟିଭିକୁ ଆପଣଙ୍କୁ। ଯେଉଁଭଳି ଭାବରେ ଏକ ଚମତ୍କାର ବିଜୟ ହାସଲ କରିଛି ଭାରତୀୟ ପୁରୁଷ ହକି ଟିମ୍ ଏବଂ ଗୋଟେ ଦୀର୍ଘ 4 ଦଶନ୍ଧି ଧରିକି ଗୋଟେ ଅପେକ୍ଷାର ଆଜି ଅନ୍ତ ଘଟିଛି ଏବଂ ଖୁସି ଖବର, ଦେଶ ପାଇଁ ବେଶ ଗର୍ବ ଏବଂ ଗୌରବର କଥା, କ'ଣ କହିବେ ଏହାକୁ ନେଇକି?
ନିଶ୍ଚୟ, ମୁଁ ଆପଣ ସମସ୍ତଙ୍କୁ କଂଗ୍ରେସ ଜଣାଇବାକୁ ଚାହିଁବି, ଆମେ ସମସ୍ତେ ଆଜି ଗର୍ବ କରୁଛୁ ଆଉ ଏଇ ଦିନକୁ ଆମେ ସମସ୍ତେ ଦେଖିବାକୁ ଚାହୁଁଥିଲୁ କି ସମସ୍ତେ ଆଶା କରୁଥିଲେ, ସମସ୍ତେ ଉମିଦ କରିକି ବସିଥିଲେ କି ହକିରେ କେବେ ଆମକୁ ମେଡାଲ ମିଳିବ, କେବେ ଆମେ ଗୋଲ୍ଡ ମେଡାଲ ମିଳିବ, ସିଲଭର ମେଡାଲ ମିଳିବ, ବ୍ରୋଞ୍ଜ ମେଡାଲ ମିଳିବ। କିନ୍ତୁ ଆଜି ମୋ ମତରେ ଆଜି ଆମର ଏଇ ସିଡନୀରେ ଯୋଉ ପୁଅ ମାନେ ଖେଳୁଥିଲେ, ଯୋଉ ହକି ଖେଳାଳି ମାନେ ଖେଳୁଥିଲେ, ସେମାନେ ଆଜି ପ୍ରୁଭ କରିଦେଲେ। ସେମାନେ ପ୍ରୁଭ କଲେ ଆଉ ଆଜିର ମ୍ୟାଚ୍ ଜିତିକି ଆଜି ଆମକୁ ଇତିହାସ ରଚେଇଦେଲେ, ପୁରୁଣା ଦିନ ମନେ ପକେଇଦେଲେ। ତ ନିଶ୍ଚୟ ଆମେ ସମସ୍ତେ ଗର୍ବ କରିବା।
ଆଜ୍ଞା ଦିଲୀପ, ବର୍ତ୍ତମାନ ଆମ ସହିତ ଓଡ଼ିଶାରୁ ମଧ୍ୟ ଦୁଇଟି ଖେଳାଳି ଅଛନ୍ତି, ଅମିତ ଅଛନ୍ତି ଏବଂ ବୀରେନ୍ଦ୍ର ଲାଖା ମଧ୍ୟ ଅଛନ୍ତି, ଯେଉଁମାନେ ଅଲିମ୍ପିକ୍ସର ପଦକ ଜିତିବା ପାଇଁ ଜିତିଛନ୍ତି ଏବଂ ଦେଶ ପାଇଁ ଗୌରବ ମଧ୍ୟ ଆଣିଛନ୍ତି, ରାଜ୍ୟ ପାଇଁ ମଧ୍ୟ ଗୌରବ ଆଣିଛନ୍ତି, ଗୋଟେ ପ୍ରେରଣାର ଉତ୍ସ ନିହାତି ଭାବରେ ହେବେ। ତେବେ ସେମାନଙ୍କୁ ନେଇକି କ'ଣ କହିବେ? ସେମାନଙ୍କର ଏତେ ବଡ଼ ବିଜୟ ପରେ ହକି ଟିମ୍ରେ କୌଣସି ଓଡ଼ିଶାରେ କୌଣସି ଇଣ୍ଟରେଷ୍ଟ ପୁଣି ଜାଗ୍ରତ ହେବ କି?
ନିଶ୍ଚୟ, ଅମିତ ରୋହିଦାସ ଏବଂ ଆମର ବୀରେନ୍ଦ୍ର ଲାଖା, ଓଡ଼ିଶାର ଦୁଇ ଜଣ ଖେଳାଳି, ତାଙ୍କର ପରଫର୍ମାନ୍ସ ଏକ୍ସେଲେଣ୍ଟ ରହିଥିଲା। ନିଶ୍ଚୟ ମୁଁ କହିବି ଆମର ଯୋଉ ଅମିତ ରୋହିଦାସ, ସେ ଏଇ ବ୍ରୋଞ୍ଜ ମେଡାଲ ଜିତିବାରେ ତାଙ୍କର ବି ବହୁତ ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ସର୍ଟ ରନର ଫାର୍ଷ୍ଟ ରନର ହିସାବରେ ବହୁତ ଭଲ ସେ ଟ୍ୟାକେଲ କରିକି ସେଭ୍ କରିଛନ୍ତି। ସେ ଡ୍ରାଇଭ୍ କ୍ଷେତ୍ରକୁ ସେ ବ୍ଲକ୍ କରିକି ସେ ସେଭ୍ କରିଛନ୍ତି। ତ ଆମ ଓଡ଼ିଶାର ଦୁଇ ଜଣ ଯୋଉ ପୁଅ ଅଛନ୍ତି, ସେମାନେ ବି ଏକ୍ସେଲେଣ୍ଟ ପରଫର୍ମାନ୍ସ କରିଛନ୍ତି।
ଆଜ୍ଞା, ତେବେ ଆଉ ଗୋଟେ ପଟେ ଯଦି ଆମେ କହିବା ଯେ ଶ୍ରୀଜେଶ ଯୋଉ ରହିଥିଲେ, ଗୋଲ କିପର ରହିଥିଲେ, ତାଙ୍କୁ ବର୍ତ୍ତମାନ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ସେ ଜଣେ ହ୍ୟୁମାନ ୱାଲ୍ ପରି, ଯୋଉ ପ୍ରତିପକ୍ଷର ଯୋଉ ଗୋଲ ଗୁଡ଼ିକ ଆସେ ତାକୁ ଗୋଟେ କାନ୍ଥ ସଦୃଶ ସେ ଅଟକେଇ ଦିଅନ୍ତି, ତାହାକୁ ନେଇକି କ'ଣ କହିବେ?
ଆଜି ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ଏକ୍ସେଲେଣ୍ଟ ରହିଥିଲା ଏବଂ ଶ୍ରୀଜେଶ ଯୋଉ ଆମେ ଆଜି ୱାଲ୍ କହୁଛୁ, ସେ ବି ଭଲ ପରଫର୍ମାନ୍ସ କରିଛି। ଆଜି ମଧ୍ୟ ଲାଷ୍ଟ 6 ସେକେଣ୍ଡରେ ଯୋଉ ଗୋଲ ପାଇଥିଲେ, ସେଟାକୁ ମଧ୍ୟ ସୁନ୍ଦର ଭାବରେ ସେଭ୍ କଲେ ଏବଂ ଟିମକୁ ଜିତେଇଲେ। ସୋ ରିତେଶ ମଧ୍ୟ ଏଇ ଟୁର୍ଣ୍ଣାମେଣ୍ଟରେ ଏକ୍ସେଲେଣ୍ଟ ପରଫର୍ମାନ୍ସ ତାର ରହିଥିଲା। ତ ସମସ୍ତଙ୍କୁ ମୋ ତରଫରୁ ମୁଁ ମୋର ଶୁଭେଚ୍ଛା, କଂଗ୍ରେସ ଜଣାଉଛି।
ଆଜ୍ଞା, ନିହାତି ଭାବରେ। ତେବେ ଆଗାମୀ ଦିନରେ ଗ୍ରେଟ୍ ବ୍ରିଟେନ ସହିତ ଆମର ଓମେନ୍ସ ହକି ଟିମ୍ର ମୁକାବିଲା ରହିଛି, ତାକୁ କିପରି ଦେଖୁଛନ୍ତି? ସେଠାରେ ମଧ୍ୟ ପଦକର ଆଶା କରାଯାଇପାରେ କି? ଯେହେତୁ ପୂର୍ବ ମ୍ୟାଚରେ ଏତେ ଭଲ ପ୍ରଦର୍ଶନ ନଥିଲା, ତେବେ ବର୍ତ୍ତମାନ ପଦକର ଆଶା ଆମେ କରିପାରିବା କି?
ଦେଖନ୍ତୁ, ନିଶ୍ଚୟ, ଯେଭଳି ଭାବରେ ଓମେନ୍ସ ଟିମ୍ ଖେଳୁଛନ୍ତି, ମୋ ମତରେ ପୁଅ ଅପେକ୍ଷା ଝିଅମାନେ ଭଲ ପରଫର୍ମାନ୍ସ କରୁଛନ୍ତି। ଆମେ ଆଶା କରୁଛୁ ଗ୍ରେଟ୍ ବ୍ରିଟେନ ସାଙ୍ଗରେ ଏଇଭଳି ପରଫର୍ମାନ୍ସ କରିକି ନିଶ୍ଚୟ ଇନ୍ସପାୟାର ହେବେ ପୁଅ ପିଲାଙ୍କଠୁ, ପୁରୁଷ ଦଳଠୁ ଏବଂ ଭଲ ହକି ଖେଳିବେ, ଜିତିକି ଆସନ୍ତୁ, ଯାଇ ଆମେ ଆଶା କରୁଛୁ।
ତେବେ ଦିଲ୍ଲୀପ ଆମ ସହିତ ନ୍ୟୁଜ ରୁମ୍ରୁ ମଧ୍ୟ ଯୋଡ଼ି ହେଇକି ରହିଛନ୍ତି। ଶାରଦା, ଆପଣ ମଧ୍ୟ ପ୍ରଶ୍ନ କରିପାରିବେ ଦିଲ୍ଲୀପକୁ।
ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ, ଆପଣଙ୍କୁ ଅଭିବାଦନ ଜଣାଉଛି। ଆପଣ ଆମ ସହ ଯୋଡ଼ି ହେଇଛନ୍ତି, ଏ ନିଶ୍ଚିତ ଭାବେ ଗୋଟେ ଗୌରବର କଥା। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସମସ୍ତେ ଏଇ ଦିନଟିକୁ ଗୋଟେ ଐତିହାସିକ ଦିନ ବୋଲି କହୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ରାଜ୍ୟର ଦୁଇ ଜଣ ଯୁବା ଖେଳାଳି ବର୍ତ୍ତମାନ ଜାତୀୟ ଦଳରେ ଅଛନ୍ତି ଏବଂ ସେ ପଦକ ହାସଲକାରୀ ଦଳର ସଦସ୍ୟ ହୋଇଛନ୍ତି। ଇଏ ନିଶ୍ଚିତ ଭାବେ ଆମେ ସମସ୍ତଙ୍କ ପାଇଁ ଗୌରବର କଥା। କିନ୍ତୁ ଆପଣଙ୍କୁ ଗୋଟିଏ କଥା କହିବି ଯେ ବର୍ତ୍ତମାନ ଯେଉଁଭଳି ଭାବେ ହକିର ନୂଆ ଯୁଗ ଆରମ୍ଭ ହେବ କି ଆଜିଠାରୁ, ଯେ ଯେମିତି କ୍ରିକେଟକୁ ଅଧିକ ଫୋକସ୍ କରାଯାଉଥିଲା, ବର୍ତ୍ତମାନ ସେଇଭଳି ହକି ଖେଳାଳିମାନଙ୍କୁ ଅଧିକ ପ୍ରୋତ୍ସାହନ ମିଳିବ କି? ହକିରେ ସମସ୍ତେ କ୍ୟାରିୟର କରିବା ପାଇଁ ସରକାର ବା ଆମର କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଗଣମାଧ୍ୟମ ମାନେ ମଧ୍ୟ ୟା ଦେହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇବେ କି?
ନିଶ୍ଚୟ, ଏଇ ଯୋଉ ପରଫର୍ମାନ୍ସ ନିଶ୍ଚୟ ମୁଁ ଭାବୁଛି ନୂଆ ଦିଗ ଆରମ୍ଭ କରିବ। ହକିର କ୍ରେଜଟା ନିଶ୍ଚୟ ଆଗକୁ ଆହୁରି ବଢିବ। ଆଉ ଯେଭଳି ଭାବରେ ଆପଣଙ୍କ ସମସ୍ତ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ଆମର ମୁଖ୍ୟମନ୍ତ୍ରୀ ସମସ୍ତେ ଯେ ଶୁଭେଚ୍ଛା ଜଣାଉଛନ୍ତି, ସମସ୍ତେ ଚାହୁଁଥିଲେ କି ଆମର ପୁଅମାନେ ଜିତନ୍ତୁ, ଆଜି ପ୍ରୁଭ୍ କଲେ କି ରିଏଲି ଇଣ୍ଡିଆନ ପୁରୁଷ ଦଳ ମଧ୍ୟ ୱାର୍ଲଡରେ ଗୋଟେ ବେଷ୍ଟ ଟିମ୍। ଆଉ ନିଶ୍ଚୟ ଭବିଷ୍ୟତରେ ସମସ୍ତଙ୍କର ଧ୍ୟାନ, ସମସ୍ତେ ମଧ୍ୟ ହକି ବୋଲି ଆଗରୁ ଡେଭଲପ ହେଇପାରିବ ତା ପାଇଁ ଚିନ୍ତା କରିବେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ତିର୍କୀ, ବର୍ତ୍ତମାନ ମହିଳା ହକି ଦଳ ଯେଉଁଭଳି ଖେଳୁଛି, ଗ୍ରେଟ୍ ବ୍ରିଟେନ ସହିତ ମୁକାବିଲା ଅଛି, ବ୍ରୋଞ୍ଜ ପଦକ ପାଇଁ ଲଢ଼େଇ କରିବ। ତ ନିଶ୍ଚିତ ଭାବେ ଆପଣଙ୍କୁ ଲାଗୁଛି ଗତକାଲି ଆର୍ଜେଣ୍ଟିନା ସହିତ ଯେଉଁଭଳି ଭାବେ ହାରି ଯାଇଥିଲା, ସୌଭାଗ୍ୟକ୍ରମେ ଶୁଣିପାରୁଛନ୍ତି ଶ୍ରୀଯୁକ୍ତ ତିର୍କୀ?
ହଁ, ନିଶ୍ଚୟ। ମୁଁ ଭାବୁଛି କାଲି ମଧ୍ୟ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି ଆଉ ଯେଭଳି ଭାବରେ ପୁରୁଷ ଦଳ ଖେଳିବେ, ମତେ ବି ଲାଗୁଛି ଝିଅ ଦଳ ଭଲ ଖେଳିବେ ଏବଂ ସେମାନେ ବି ଜିତିବେ, ଏହା ଆମର ଶୁଭକାମନା। ଧନ୍ୟବାଦ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ତିର୍କୀ, ଆମ ସହ ଯୋଡ଼ି ହୋଇଥିବାରୁ ଏବଂ ସବିଶେଷ ସୂଚନା ଦେଇଥିବାରୁ।
ଆଜ୍ଞା, ତେବେ ଯୋଡ଼ି ହୋଇଥିଲେ ପୂର୍ବତନ ଅଧିନାୟକ ଦିଲ୍ଲୀପ ତିର୍କୀ, ଯୋଡ଼ି ହୋଇଥିଲେ, ଅଧିକ ତଥ୍ୟ ଦେଉଥିଲେ, ତାଙ୍କର ଶୁଭକାମନା ଏବଂ ଜଣାଇଛନ୍ତି ମଧ୍ୟ ଯେଉଁ ମହିଳା ହକି ଟିମ୍ ରହିଛି ତାକୁ ମଧ୍ୟ ଶୁଭକାମନା ଜଣାଇଛନ୍ତି। ଏବଂ ଯେଉଁମାନେ ଜିତିକି ଆସିଛନ୍ତି, ଓଡ଼ିଆ ପୁଅ ଜିତିକି ଆସିଛନ୍ତି, ଦୁଇ ଦୁଇ ଜଣ ରହିଛନ୍ତି, ଅମିତ ରୋହିଦାସ ରହିଥିଲେ ଏବଂ ବୀରେନ୍ଦ୍ର ଲାଖା ରହିଥିଲେ, ତାଙ୍କୁ ମଧ୍ୟ ବେଶ ଶୁଭେଚ୍ଛା ଜଣାଇଛନ୍ତି। ଏବଂ ସେ କହିଛନ୍ତି ଯେ ଏଇ ଯେଉଁ ବଡ଼ ବିଜୟ ରହିଛି, ଏ ବିଜୟ ପରେ ନିହାତି ଭାବରେ ହକିର ଭାଗ୍ୟ ନିହାତି ଭାବରେ ପରିବର୍ତ୍ତନ ହେବ, ସେ ଆଶା ରଖୁଛନ୍ତି। ଏବଂ ଆଗାମୀ ଦିନରେ ବହୁ ସଂଖ୍ୟାରେ ଯେଉଁ କ୍ରୀଡ଼ାବିତ ମାନେ ରହିଛନ୍ତି ସେମାନେ ଯୋଗ ଦେବେ ଭାରତୀୟ ହକି ଟିମ୍କୁ।
ହଁ, ନିଶ୍ଚିତ ଭାବେ ଦେବସ୍ମିତା, ବର୍ତ୍ତମାନ ଯଦି ଦେଖିବା ଯେ ଭାରତୀୟ ହକିର ଗୋଟେ ନୂଆ ଯୁଗ ଆରମ୍ଭ ହୋଇଛି କହିଲେ ଆଦୌ ଭୁଲ ହେବ ନାହିଁ। କାରଣ ଯେଉଁଭଳି ଫୋକସ୍ ମିଳୁଥିଲା, ଫୋକସ୍ ପଡ଼ୁଥିଲା କ୍ରିକେଟ ଉପରେ, ସେଇଭଳି ବର୍ତ୍ତମାନ ଗୋଟେ ହକି ଖେଳାଳିମାନେ, ବର୍ତ୍ତମାନ ଯୁବ ପିଢ଼ିମାନେ ବର୍ତ୍ତମାନ ଉତ୍ସାହିତ ହେବେ ଯେ ହକିରେ ବି କ୍ୟାରିୟର ଗଢ଼ି ହେବ। ବର୍ତ୍ତମାନ ଆମେ ହକିରେ ଜାତୀୟ ଦଳକୁ ପ୍ରତିନିଧିତ୍ୱ କରିବା ଆମ ପାଇଁ ଗୌରବ ହେବ। ଏଭଳି ଗୋଟେ ମେସେଜ ନିଶ୍ଚିତ ଭାବେ ଆଜି ଭାରତୀୟ ପୁରୁଷ ହକି ଦଳ ଦେଇଛନ୍ତି। ଏବଂ ମହିଳା ହକି ଦଳର ଏବେ ବି ସୁଦ୍ଧା ବାକି ଅଛି, ମେଡାଲ ଜିତିବା ପାଇଁ ସୁଯୋଗ ରହିଛି। ଯଦି ସେ ଗ୍ରେଟ୍ ବ୍ରିଟେନକୁ ହରାଇବ, ତାହେଲେ ମେଡାଲ ଜିତିବାର ସୁଯୋଗ ରହିଛି। ବର୍ତ୍ତମାନ ଆମେ ଟିକେ ପୂର୍ବରୁ ଯେମିତି ଆଲୋଚନା କରୁଥିଲେ, ଆମର ଭାରତୀୟ ଦଳରେ ଅମିତ ରୋହିଦାସ ଆଉ ବୀରେନ୍ଦ୍ର ଲାକ୍ରା ବର୍ତ୍ତମାନ ଅଛନ୍ତି, ସଦସ୍ୟ ଅଛନ୍ତି ମେଡାଲ ଜିତିଥିବା ଦଳରେ।
ଅମିତ ରୋହିଦାସକୁ ଦେବସ୍ମିତା ବର୍ତ୍ତମାନ କୁହାଯାଉଛି ସାଇଲେଣ୍ଟ ହିରୋ।
ଆଜ୍ଞା, ଶାରଦା, କିଛି ସମୟ ପାଇଁ ଅଟକେଇବାକୁ ଚାହିଁବି। ଆମେ ଦୁଇ ଜଣ ମଧ୍ୟ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଜଣେ କ୍ରୀଡ଼ା ପ୍ରେମୀ, ଯୋଡ଼ି ହୋଇଛନ୍ତି ପୀୟୁଷ ରାଉତ ଯୋଡ଼ି ହୋଇଛନ୍ତି। ତେବେ ପୀୟୁଷ, ସ୍ୱାଗତ କରିବି ସପନା ଟିଭିକୁ। ଗୋଟେ କ୍ରୀଡ଼ା ପ୍ରେମୀ ହିସାବ ସେ ଯେହେତୁ ହକି ଟିମ୍ ଏକ ଦମଦାର ବିଜୟ ହାସଲ କରିଛି ଏବଂ ବ୍ରୋଞ୍ଜ ମେଡାଲ ଦୀର୍ଘ 41 ବର୍ଷ ପରେ, 4 ଦଶନ୍ଧି ପରେ ଜିତିକି ଆସିଛି ଭାରତ ପାଇଁ, ଆପଣ କେତେ ଉତ୍ସାହିତ ଯେହେତୁ ଟିମ୍ ଇଣ୍ଡିଆ ବର୍ତ୍ତମାନ ଜିତିକି ଆସିଛି ଏବଂ ସାରା ଦେଶରେ ଗୋଟେ ପ୍ରକାର ଚକଦେ ଇଣ୍ଡିଆର ନାରା ଲାଗୁଛି, କେମିତି ଲାଗୁଛି ଆପଣଙ୍କୁ?
ଏଇଟା ଗୋଟେ ଭଲ ଜିନିଷ। ପର୍ଟିକୁଲାରଲି ଆମେ ବହୁତ ଜେନେରେସନ ହେଲା ଯେତେବେଳେ ଲୋକ ଦେଖି ଆସୁଛନ୍ତି, ଶୁଣୁଛନ୍ତି, ଇଣ୍ଡିଆ 8ଟା ମେଡାଲ, ଗୋଲ୍ଡ ମେଡାଲ ପାଇଛି, ବ୍ରୋଞ୍ଜ ପାଇଛି, ସିଲଭର ପାଇଛି, ବିଭିନ୍ନ ଜିନିଷ ଶୁଣୁଥିଲେ। ବହୁତ ଲୋକଙ୍କ ମଧ୍ୟରେ ସେତେବେଳେ ହତାଶା ହଉଥିଲା, ଯେହେତୁ ଆମେ ଘାସ ଉପରେ ଖେଳି ଜିତିଛେ କିନ୍ତୁ ଆଷ୍ଟ୍ରୋଟର୍ଫ ଉପରେ କେବେ ଜିତି ପାରିବାନି। ଆଜି କମ ସେ କମ ଯୋଉ ବ୍ରୋଞ୍ଜ ମେଡାଲ ଖଣ୍ଡେ ହେଲେ ବି ଏଇଟା ଗୋଟେ ଆଶ୍ୱାସନା ଦବ ଖେଳା ପ୍ରେମୀଙ୍କ ମଧ୍ୟରେ। ଆଉ ପର୍ଟିକୁଲାରଲି ଯୋଉ ଜେନେରେସନ ବର୍ତ୍ତମାନ ଖେଳୁଛନ୍ତି, ସେମାନେ ମଧ୍ୟ ଆହୁରି ଉତ୍ସାହିତ ହେବେ ଭବିଷ୍ୟତରେ ଖେଳିବା ପାଇଁ। ଆଉ କମ ସେ କମ ଯୋଉମାନେ ହକି ଟିମରେ ଅଛନ୍ତି କି ଯୋଉମାନେ ଖେଳିବାର ସୁଯୋଗ ପାଉନାହାନ୍ତି, ଆଜିକା ଡେଟ୍ରେ ତା ଉପରେ ହକି ଉପରେ ସେ ବହୁତ କିଛି ଜାଣିପାରିବେ। ଆଉ କମ ସେ କମ ଭବିଷ୍ୟତ ପାଇଁ ଏଇଟା ଗୋଟେ ଭଲ ସୂଚନା ଦଉଛି, ଗୋଟେ ଭାରତୀୟ ଦଳ ହକିରେ ପୋଡିୟମରେ ଫିନିଶ କରିବାଟା।
ଆଜ୍ଞା, ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଗକୁ ମଧ୍ୟ ବହୁ ସଂଖ୍ୟାରେ ଯେଉଁ ପ୍ରକାର ପିଲାମାନେ ରହିଛନ୍ତି କ୍ରୀଡ଼ାରେ, ଯେଉଁ ପ୍ରକାର ମନ ଯେଉଁମାନଙ୍କର ରହିଛି, ଯେଉଁମାନେ ଆପଣଙ୍କ ପରି କ୍ରୀଡ଼ା ପ୍ରେମୀ ଯେଉଁମାନେ ରହିଛନ୍ତି, ସେମାନେ ଇଣ୍ଟରେଷ୍ଟ ଦେବେ, ଆଗକୁ ଉତ୍ସାହିତ ରହିବେ ଭାରତୀୟ ହକି ଟିମ୍ରେ ଯୋଗ ଦେବା ପାଇଁ?
ଦେଖନ୍ତୁ, ଆମେ ଯେତେବେଳେ ଛୋଟ ପିଲା ସ୍କୁଲରେ ପଢୁଥିଲୁ, ସେତେବେଳେ ବି ହକି ଖେଳୁଥିଲୁ। ସେତେବେଳେ ଜଷ୍ଟ ହକିର ଭଲ ସମୟଟା ଭାରତର ସରିଥିଲା। ଆମେ 84 ମସିହା ପଟୁ ପ୍ରାୟ ସ୍କୁଲ ହେରିକା ଯେତେବେଳେ ପଢୁଥିଲୁ, ଖେଳିବା ଆରମ୍ଭ କରୁଥିଲୁ। କିନ୍ତୁ ଆମେ ଯେତେବେଳେ ଖେଳୁଥିଲୁ, ସେତେବେଳେ ଏମିତି ଆଷ୍ଟ୍ରୋଟର୍ଫ ସୁବିଧା ନଥିଲା କି ଆମେ ଆଷ୍ଟ୍ରୋଟର୍ଫ ବିଷୟରେ ବି କିଛି ଜାଣିନଥିଲୁ। ଆମେ ସେ ମାଟିରେ ଖେଳୁଥିଲୁ, ଖଣ୍ଡିଆ ଖାବରା ହଉଥିଲୁ, ବିଭିନ୍ନ ଜିନିଷ ହଉଥିଲା। ଆଜିକା ଡେଟ୍ରେ ଯୋଉ ଆଷ୍ଟ୍ରୋଟର୍ଫ ହେଲା ପରେ ଆମର ସବୁଠୁ ବଡ ଜିନିଷ ହଉଛି, ସରକାର ଯେତେ ଆହୁରି ଆଷ୍ଟ୍ରୋଟର୍ଫ ପ୍ରମୋଟ କରିବେ, ଆଉ ପିଲା ମତେ ଲାଗୁଛି ଖେଳିବାକୁ ଧୀରେ ଧୀରେ ବାହାରିବେ। ଆଉ ଯେତେ ଭଲ ପିଲା ଖେଳିବାକୁ ଆସିବେ, ଆମ ହକି ଦଳ ଆହୁରି ସେତେ ଭଲ ହେଇପାରିବ। ଆମର ଗୋଟେ ଚିରାଚରିତ ଗୋଟେ ଧାରଣା ରହିଯାଇଛି, ହକି କେବଳ ଗୋଟେ ଗରିବ ପିଲାମାନେ ଖେଳନ୍ତି କି ଟ୍ରାଇବାଲ ପିଲା ଖେଳନ୍ତି। କିନ୍ତୁ ଆପଣ ସାରା ବିଶ୍ୱରେ ଦେଖନ୍ତୁ, ବହୁତ ଜେନେରେସନ ଲୋକ ଖେଳୁଛନ୍ତି, ବହୁତ ପାଠ ପଢିବା ପିଲା ଖେଳୁଛନ୍ତି, ଇଭେନ ଗରିବ ପିଲା ବି ଖେଳୁଛନ୍ତି। ତ ତେଣୁକରି ଆମ ହକି ଗୋଟେ ମାନେ ଆମର ଦେଶର ଗୋଟେ ଆଇଡେଣ୍ଟିଟି ଯେମିତି ହେଇଯାଇଛି, ସେଇଭଳିଆ ଯଦି ଏହାର ଇନଫ୍ରାଷ୍ଟ୍ରକ୍ଚର ଆମେ କ୍ରିଏଟ କରିବା, ମତେ ଲାଗୁଛି ବହୁତ ପିଲା ଆହୁରି ଖେଳିବେ। ଆଉ ଏଇ ଯୋଉ ବର୍ତ୍ତମାନ ସିଜନଟା ହେଇଛି, ତାପରେ ଆଉ ଗୋଟେ ସବୁଠୁ ବଡ ଜିନିଷ ହଉଛି, 2023 ମସିହାରେ ପୁଣି ଏଠି ଓଡ଼ିଶାରେ ବିଶ୍ୱକପ୍ ହକି ହେବାର ଅଛି। 18 ମସିହାରେ ହେଇଥିଲା। ତାପରେ ପୁଣି 2023 ମସିହାରେ ଏଥର ଯେହେତୁ ଅଲିମ୍ପିକ୍ସରେ ଗୋଟେ ବର୍ଷ ଡେରି ହେଇଗଲା, ତେଣୁକରି ବର୍ତ୍ତମାନ 4 ବର୍ଷ ଜାଗାରେ 3 ବର୍ଷକୁ ପ୍ୟାରିସରେ ପୁଣି ଅଲିମ୍ପିକ ହେବାକୁ ଯାଉଛି। ତେଣୁକରି ମତେ ଲାଗୁଛି ହକିର ଗୋଟେ ବଢିଆ ସମୟ ଆସି, ଯଦି ୟାକୁ ସରକାର ପ୍ରକୃତରେ ୟୁଟିଲାଇଜ କରିବେ ୱିଥ୍ ପ୍ରପର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରି, ମତେ ଲାଗୁଛି ବହୁତ ପିଲା ଏ ଖେଳକୁ ପସନ୍ଦ କରିବେ ଆଉ ଖେଳକୁ ମଧ୍ୟ ଆସିବେ।
ଆଜ୍ଞା, ନିହାତି ଭାବରେ ଚଳିତ ଥର ଆମର ବର୍ତ୍ତମାନ ଗୋଟେ ନୂଆ ଟ୍ରେଣ୍ଡ ସୃଷ୍ଟି ହେଇଛି ଓଡ଼ିଶାରେ। ନବୀନ ପଟ୍ଟନାୟକ ଯେଉଁ ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ଗୋଟେ ପ୍ରକାର ସ୍ପନ୍ସରସିପ୍ କରୁଛନ୍ତି ୱାର୍ଲଡ ହକିକୁ। ସେଇଟା କେତେ ଦୂର ସହଯୋଗ କରୁଛି ହକି ଟିମ୍କୁ?
ଦେଖନ୍ତୁ, ଆମେ ଦିଟା ଜିନିଷ ଦେଖିବାର ଅଛି। ଗୋଟେ ବିଶେଷ ହକି ଟିମ୍ ଯୋଉ ଯାଉଛି ଭାରତର, ତାକୁ ପ୍ରମୋଟ କରାଯାଉ, ସବୁ ଠିକ ଅଛି। ତା ପାଇଁ ଯାହା ଚାଲିଛି ହବା ଦରକାର। ଗୋଟେ ଦେଶର ଆଇଡେଣ୍ଟିଟି ହଉଛି, ସେଥିରେ ଯଦି ଗୋଟେ ପଲିଟିକାଲ ଲିଡରସିପ ନିଆଯାଉଛି, ସେଥିରେ କିଛି ଖରାପ ନାହିଁ। ଲୋକ ବିଭିନ୍ନ ଜିନିଷର ଫ୍ରି ବିଟ୍ ଦେଇକରି ଇଲେକ୍ସନ ଛିଡା ହଉଛନ୍ତି। ଯଦି ଜଣେ ଗୋଟେ ଖେଳକୁ ପ୍ରମୋଟ କରିକି ଯଦି ମାନେ ରାଜନୀତିରେ ଉଦାହରଣ ସୃଷ୍ଟି କରୁଛନ୍ତି, ସେଥିରେ କିଛି ଖରାପ ନାହିଁ। ଦ୍ୱିତୀୟ ଜିନିଷ ହଉଛି, ଯେତିକି ଆମେ ଖେଳ ପ୍ରମୋସନ କରିବା ପାଇଁ ଯୋଉମାନେ ଅଛନ୍ତି, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଖେଳୁଛେ ଦଉଛେ, ତା ଛଡା ଆମେ ଆହୁରି ବି ପ୍ରମୋଟ କରିବା ଦରକାର। ପର୍ଟିକୁଲାରଲି ଆମର ଯେମିତି କମ ସେ କମ ଓଡ଼ିଶାରେ ଯେମିତି ନେଦରଲ୍ୟାଣ୍ଡ କି ଜର୍ମାନୀ ହେରିକା ଦେଶରେ ହେଇଛି, ତାଙ୍କର ପ୍ରତି ଆପଣ 200 କିଲୋମିଟର, 100 କିଲୋମିଟର ଗଲେ ଗୋଟେ ଗୋଟେ ଦେଖିବେ ହକି ଷ୍ଟାଡିୟମ ଦିଟା ତିନିଟା ଲେଖା ଥିବ। ଆମର ସେମିତି ବି ମତେ ଲାଗୁଛି ମୁଖ୍ୟମନ୍ତ୍ରୀକୁ ରିକ୍ୱେଷ୍ଟ, ମୁଖ୍ୟମନ୍ତ୍ରୀ ସେଭଳିଆ, କାରଣ ଏଇଟା କ୍ରିକେଟ ନୁହଁ ଯେ ପ୍ରାଇଭେଟ ସେକ୍ଟର ଏତେ ସବୁବେଳେ ଇଣ୍ଟରଫେୟାର କରିବେ। ଏଥିରେ ସରକାର ଉତ୍ସାହିତ କରନ୍ତୁ, ଗୁଡେ ଆଷ୍ଟ୍ରୋଟର୍ଫ ତିଆରି କରନ୍ତୁ। ଆଉ ମୋର ଲାଗୁଛି ମାନେ ହକି ଗୋଟେ ଓଡ଼ିଶାରୁ ବହୁତ ବଡ ଭବିଷ୍ୟତ ଅଛି ଆଗକୁ। ଆଉ ମୁଖ୍ୟମନ୍ତ୍ରୀ ଚାହିଁଲେ ୟାକୁ ଆହୁରି ସୁନାମଧନ୍ୟ କରିପାରିବେ।
ନିହାତି ଭାବରେ ଆପଣ ଯେମିତି କହିଲେ ଯେ ପ୍ରତ୍ୟେକ ତୃଣମୂଳ ସ୍ତରରୁ ହିଁ, ପ୍ରତ୍ୟେକ ଜାଗାରୁ ପ୍ରଥମେ ଏଇ ଯୋଉ କ୍ରୀଡ଼ା ରହିଛି ତାର ମୂଳଦୁଆ ପ୍ରଥମେ ଷ୍ଟ୍ରଙ୍ଗ କରିବାର ଅଛି। ଆମେ ୱାର୍ଲଡ ହକିକୁ ସ୍ପନ୍ସର କରୁଛେ, ତାହା ତ ନିହାତି ଭାବରେ ଖୁସିର କଥା। କିନ୍ତୁ ଆପଣଙ୍କ କହିବା କଥା ନିହାତି ଭାବରେ ଛୋଟ ମୋଟ ସ୍ତରରୁ ପିଲାମାନଙ୍କୁ ପ୍ରସ୍ତୁତ କରାଯାଉ, ସେମାନେ ଯେମିତି ଆମର ଦେଶ ପାଇଁ ଆଗକୁ ଲଢ଼ିବେ ଏବଂ ଜିତିକି ପଦକ ମଧ୍ୟ ଆଣିବେ ଆଗାମୀ ଦିନରେ। ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରାଉତ ଆପଣଙ୍କର ତମାମ ଆଲୋଚନା ପାଇଁ।
ମୋ ସହିତ ଯୋଡ଼ି ହେଇକି ରହିଛନ୍ତି ଶାରଦା। ତେବେ ଶାରଦା, ଆମେ ଆଲୋଚନା କରୁଥିଲେ, ଆପଣ ଯୋଉ କହୁଥିଲେ ଅମିତ ରୋହିଦାସଙ୍କ କଥା, କୋଉଠି ନା କୋଉଠି ସାଇଲେଣ୍ଟ କିଲର ତାଙ୍କୁ କୁହାଯାଉଛି, ତା ନେଇକି କ'ଣ କହିବେ ଏବଂ ଆଲୋଚନା ଆମେ ଆଗକୁ ବଢ଼ାଇବା?
ଦେଖନ୍ତୁ ଦେବସ୍ମିତା, ଅମିତ ରୋହିଦାସ ବର୍ତ୍ତମାନ ଭାରତ ଓଡ଼ିଶାର ଯୁବା ଖେଳାଳି, ଯିଏକି ଭାରତୀୟ ଦଳରେ ସାମିଲ ଅଛନ୍ତି ଏବଂ ପଦକ ହାସଲ କରିଥିବା ଦଳରେ ସାମିଲ ଥାଇକି ଆମକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କୁ ବର୍ତ୍ତମାନ ସାଇଲେଣ୍ଟ ଆପଣ ଯେଉଁ କୁହାଯାଉଛି, ସାଇଲେଣ୍ଟ କିଲର କୁହାଯାଉନି, ତାଙ୍କୁ ଆପଣ କୁହାଯାଉଛି ଯେଉଁ ଗୋଟେ ପ୍ରକାର ସେ ଯେଉଁଭଳି ତାଙ୍କର ପ୍ରଦର୍ଶନ ରହିଛି, ତାଙ୍କୁ ବର୍ତ୍ତମାନ ଗୋଟେ ନୂଆ ଭାରତର ଯେଉଁ ହକି ତା ଦେହରେ ଗୋଟେ ନୂଆ ସମ୍ଭାବନା ବୋଲି ତାଙ୍କୁ କୁହାଯାଉଛି। କାରଣ ସେ ଯେଉଁଭଳି ଭାବେ ଖେଳୁଛନ୍ତି, ତାଙ୍କର ପ୍ରଦର୍ଶନ ଯାହା ରହିଛି, ତାକୁ ବର୍ତ୍ତମାନ ଯାହା ପୁରା ହକି ଦଳର କ୍ୟାପ୍ଟେନ୍ ହୁଅନ୍ତୁ, ହକି ଦଳର କୋଚ୍ ହୁଅନ୍ତୁ, ସମସ୍ତେ ତାଙ୍କ ଉପରେ ଗୋଟେ ନୂଆ ଭାବରେ ଫୋକସ୍ କରୁଛନ୍ତି, ଯେଉଁଟାକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ତାଙ୍କୁ ନେଇକି ଚର୍ଚ୍ଚା ହେଉଛି। ଅମିତ ରୋହିଦାସ, ତାଙ୍କୁ ସାଇଲେଣ୍ଟ ହିରୋ ବି କୁହାଯାଉଛି। ତାଙ୍କର ପ୍ରଦର୍ଶନକୁ ଦେଖିଲେ ଏବଂ ବୀରେନ୍ଦ୍ର ଲାକ୍ରା ମଧ୍ୟ ଯୁବ ଖେଳାଳି, ବୀରେନ୍ଦ୍ର ଲାକ୍ରାଙ୍କ ପ୍ରଦର୍ଶନ ମଧ୍ୟ ନିଶ୍ଚିତ ଭାବେ ଉଚ୍ଚକୋଟୀର ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଯେତେବେଳେ ବ୍ରୋଞ୍ଜ ପଦକ ଜିତି ସାରିଛି ଭାରତୀୟ ଦଳ, ଆମର ଓଡ଼ିଆ ଯେଉଁ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ମଧ୍ୟ ଆମର ଏଇ ଦୁଇ ଓଡ଼ିଆ ଖେଳାଳିଙ୍କ ପାଇଁ 1 ଲକ୍ଷ ଟଙ୍କା ଲେଖାଏଁ ପୁରସ୍କାର ଘୋଷଣା କରିଛି। ଇଏ ନିଶ୍ଚିତ ଭାବେ ସେମାନଙ୍କୁ ଆହୁରି ଉତ୍ସାହ ଦେବ। ତେବେ ମୋଟାମୋଟି ଭାବେ ଯଦି ଆମେ ଆଲୋଚନା କରିବା, ବର୍ତ୍ତମାନ ଗୋଟେ ପ୍ରକାର ନୂଆ ଯୁଗ ଆରମ୍ଭ ହୋଇଯାଇଛି ଭାରତୀୟ ହକିର। ଏବଂ ଶ୍ରୀଜେଶ ଯିଏ ଗୋଲକିପର ଅଛନ୍ତି, ଆପଣ ଦେଖିବେ ଯଦି ଏ ଖେଳକୁ ଅନୁଧ୍ୟାନ କରିବେ, ଶେଷ 6 ସେକେଣ୍ଡରେ ସେ ଗୋଟେ ପେନାଲ୍ଟି କର୍ଣ୍ଣର ଆଟାକ୍ କରିଥିଲା ଜର୍ମାନୀ। ଯଦି ସେଇଟା ସଫଳ ହୋଇଥାନ୍ତା ଜର୍ମାନୀର ଆଟାକ୍ଟା, ତାହେଲେ ବରାବର ହୋଇଯାଇଥାନ୍ତା ସ୍ଥିତି। ଯେତେବେଳେ କି 5-4ରେ ଆଗୁଆ ରହିଥିଲା ଭାରତ, 5-5 ହେଇଯାଇଥାନ୍ତା, ତାହେଲେ ମ୍ୟାଚ୍ର ଫଳାଫଳ ହୁଏତ ବାହାରି ପାରିନଥାନ୍ତା, ଟାଇ ହେଇଥାନ୍ତା। ତ ଇଏ ନିଶ୍ଚିତ ଭାବେ ଭାରତ ପାଇଁ ଗୋଟେ ବଡ଼ ସଫଳତା ଯେ ଶେଷ 6 ସେକେଣ୍ଡରେ ଶ୍ରୀଜେଶ ତାଙ୍କର ଆଟାକ୍କୁ ବିଫଳ କରିଥିଲେ ଏବଂ ଅଟକାଇଥିଲେ। ଇଏ ନିଶ୍ଚିତ ଭାବେ ଗୋଟେ ବର୍ତ୍ତମାନ ସେଥିପାଇଁ କୁହାଯାଉଛି ନ୍ୟୁ ୱାଲ୍, ଭାରତୀୟ ହକିର ନ୍ୟୁ ୱାଲ୍ ଭାବେ କୁହାଯାଉଛି ଗୋଲକିପର ଶ୍ରୀଜେଶକୁ। ତେଣୁ ମୋଟାମୋଟି ଭାବେ ଯେଉଁଭଳି ଯୁବ ଦଳ ଯାଇଥିଲା, ଗୋଟେ ସେତେ ଅଭିଜ୍ଞ ଖେଳାଳି ନଥିଲେ ଅଲିମ୍ପିକ୍ସ, ଅନେକ ଖେଳାଳି ଅଲିମ୍ପିକ୍ସ ଭଳି ଗୋଟେ ବଡ଼ କ୍ରୀଡ଼ା ମହାକୁମ୍ଭକୁ ବା ଗୋଟେ ବଡ଼ ପ୍ଲାଟଫର୍ମରେ ହଠାତ୍ ଗୋଟେ ବଡ଼ ଗୋଟେ କମ୍ପିଟିସନରେ ଯୁବା ଖେଳାଳିଙ୍କୁ ନେଇ ଆଗେଇବା ବା ଯୁବା ଖେଳାଳିଙ୍କୁ ନେଇ ପ୍ରତିଦ୍ୱନ୍ଦିତା କରିବା ନିଶ୍ଚିତ ଭାବେ ଗୋଟେ ଚ୍ୟାଲେଞ୍ଜିଂ ଥିଲା ପୁରା ଭାରତ ପାଇଁ।
ନିହାତି ଭାବରେ ଶାରଦା, ଆପଣ ଯେମିତି କହୁଥିଲେ ଯେ ଗୋଟେ ଅଲିମ୍ପିକ୍ସ ଗୋଟେ ବଡ଼ ମହାକୁମ୍ଭ ଗୋଟେ ଯଦି ଆମେ କହିବା ଏବଂ ବଡ଼ ପ୍ଲାଟଫର୍ମ, ସାରା ବିଶ୍ୱର ନଜର ଏଠାରେ ରହିଥାଏ। ବିଶେଷ ଭାବରେ କିଏ କେତୋଟି ଗୋଲ ଏବଂ କେତୋଟି ପଦକ ନେଇକି ଆସୁଛି, ତାହା ଉପରେ ସମସ୍ତଙ୍କର କଡ଼ା ନଜର ରହିଥାଏ, କିଭଳି ଭାବରେ ପରଫର୍ମାନ୍ସ କରୁଛନ୍ତି ଦଳ। ଏବଂ ଟିମ୍ ଇଣ୍ଡିଆ ଆମର ଗୋଟେ ବହୁତ ଭଲ ପ୍ରଦର୍ଶନ କରିଛି ଯୁବା ଖେଳାଳିମାନଙ୍କୁ ନେଇକି, ସେମାନଙ୍କର ପ୍ରଥମେ ଏକ୍ସପିରିଏନ୍ସ ମଧ୍ୟ ନଥିଲା, ଯାହାକୁ ନେଇକି ଗୋଟେ ଭଲ ପ୍ରଦର୍ଶନ କରିଛି ଆମେ ଯଦି କହିବା। ତେବେ ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ଯେମିତି ଶାରଦା ରହିଥିଲେ ମୋ ସହିତ ଏବଂ ଅଧିକ ତଥ୍ୟ ଦେଉଥିଲେ କିଭଳି ଭାବରେ ଯେଉଁ ଟିମ୍ ଇଣ୍ଡିଆ ରହିଛି ନିଜର ମନୋବଳ ଏବଂ ନିଜର ଟିମ୍ର ଶକ୍ତିକୁ ନେଇକି, ଗୋଟେ ଏକତାର ଶକ୍ତିକୁ ନେଇକି ମଇଦାନକୁ ଓହ୍ଲାଇଥିଲା ଏବଂ ସାରା ଦେଶ ସେମାନଙ୍କର ପ୍ରଶଂସା କରୁଛି। ଏତେ ବଡ଼ ବିଜୟ ଆଣି ଭେଟି ଦେଇଛନ୍ତି ପୁରା ଦେଶକୁ। ଦୀର୍ଘ 4 ଦଶନ୍ଧି ଧରି ଅପେକ୍ଷାର ଅନ୍ତ ଘଟିଛି ଏବଂ ପରିଶେଷରେ ଗୋଟେ ଭଲ ଫଳ ଯାହା ମିଳିଛି ଆମେ ଯଦି କହିପାରିବା। ତେବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।